ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣं ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ॐ नीलाद्रौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିरो ସଂଯୁକ୍तं ଚଗ୍ରଜେନଃ। ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥ ମମ ଶରଣं, ଶ୍ରୀ ଜଗନ୍ନାଥ ମମ ଶରଣं, ଶରଣं ହରି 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 ଶରଣं, ଶରଣं ହରି ଶରଣं, ଶ୍ରୀ ଜଗନ୍ନାଥ ମମ ଶରଣं, ଶ୍ରୀ ଜଗନ୍ନାଥ ମମ ଶରଣं, ଶରଣं ହରି ଶରଣं, ଶରଣं ହରି ଶରଣं, ଶ୍ରୀ ବଳଭଦ୍ର ମମ ଶରଣं, ଶ୍ରୀ ବଳଭଦ୍ର ମମ ଶରଣं, ଶରଣं ହରି ଶରଣं, ଶରଣं ହରି ଶରଣं, ଶ୍ରୀ ବଳଭଦ୍ର ମମ ଶରଣं, ଶ୍ରୀ ବଳଭଦ୍ର ମମ ଶରଣं, ଶରଣं ମମ ଶରଣं, ଶରଣं ମମ ଶରଣं, ଶ୍ରୀ ସୁଭଦ୍ରିକେ ମମ ଶରଣं, ଶ୍ରୀ ସୁଭଦ୍ରିକେ ମମ ଶରଣं, ଶ୍ରୀ ସୁଭଦ୍ରିକେ ମମ ଶରଣं, ଶରଣं ହରି ଶରଣं, ଶରଣं ହରି ଶରଣं, ଶ୍ରୀ ସୁଦର୍ଶନ ମମ ଶରଣं, ଶ୍ରୀ ସୁଦର୍ଶନ ମମ ଶରଣं, ଶରଣं ହରି ଶରଣं, ଶରଣं ଶରଣं ହରି ଶରଣं, ଶରଣं ହରି ଶରଣं, ଶ୍ରୀ ସୁଦର୍ଶନ ମମ ଶରଣं, ଶ୍ରୀ ସୁଦର୍ଶନ ମମ। ଓ ଶରଣं ହରି ଶରଣं, ଶରଣं ହରି ଶରଣं, ଶ୍ରୀ ଜଗନ୍ନାଥ ମମ ଶରଣं, ଶ୍ରୀ ଜଗନ୍ନାଥ ମମ, ଶ୍ରୀ ଜଗନ୍ନାଥ ମମ ଶରଣं, ଜଗନ୍ନାଥ ମମ ଶରଣ। ହରି ବୋଲ, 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 ହରି ବୋଲ। ବୋଲାନ୍ତୁ ଏକବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟ ଶ୍ରୀ ଜଗନ୍ନାଥ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତୁ ଏକବାର ହରି ବୋଲ। ଯନ୍ତି ଦେବବ୍ରତା ଦେବାନ୍ ପିତୃଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟୋ ଯାନ୍ତି ମାಂ ଯାଜିନୋ ମାಂ। ବୋଲାନ୍ତୁ ଏକବାର ହରି ବୋଲ। କହିଲେ ଯାନ୍ତି ଦେବବ୍ରତା ଦେବାନ୍, ଭଗବାନ କହୁଛନ୍ତି ଯେଉଁମାନେ ଦେବତାଙ୍କ ବ୍ରତ କରନ୍ତି, ଦେବତାମାନଙ୍କୁ ପୂଜା କରନ୍ତି ନାନାବିଧ ଫଳ ଲାଭ ଆଶାରେ। କେହି କେହି ଇନ୍ଦ୍ରଙ୍କୁ ପୂଜା କରନ୍ତି ବର୍ଷା ପାଇଁ, ଅଗ୍ନିକି ପୂଜା କରନ୍ତି ତେଜବାନ ହେବା ପାଇଁ, ବାୟୁଦେବଙ୍କୁ ପୂଜା କରନ୍ତି ଶକ୍ତିଶାଳୀ ହେବା ପାଇଁ। ଏମିତି ଯେଉଁ ଯେଉଁ ଦେବତାମାନେ ଅଛନ୍ତି, ତାଙ୍କୁ କୌଣସି ବ୍ୟକ୍ତି ଯଦି କାମନା ରଖି ପୂଜା କରେ, ଶେଷରେ ସେଇ ଦେବତାଙ୍କୁ ସେ ପ୍ରାପ୍ତ ହେବ। ତାପରେ ଆଉ ରହିଲେ ଭୂତମାନେ। ଭୂତ ଯେଉଁମାନଙ୍କୁ ଆମେ ପୂଜା କରୁଛୁ ବର୍ତ୍ତମାନ, କ'ଣ କ'ଣ ପାଇଁ? ରାତାରାତି ଧନୀ ହେବା ପାଇଁ, ଯାହା ନ ମିଳିବା କଥା ଶୀଘ୍ର ମିଳିଯାଉ, ଏବଂ ଅନ୍ୟକୁ ହଇରାଣ କରିବା ପାଇଁ, ଅନ୍ୟର ଅସୁବିଧା ପକାଇବା ପାଇଁ ସେ ଭୂତମାନଙ୍କୁ ଆମେ ପୂଜା କରୁ। ଭଗବାନ କହୁଛନ୍ତି ସେଇ ଭୂତମାନଙ୍କୁ ତୁମେ ଯଦି ପୂଜା କରିବ, ତୁମେ ବି ଶେଷ ବେଳକୁ ଭୂତ ହେଇଯିବ। ଆଉ କ'ଣ କରିବ ନା ପିତୃ ଯାଆନ୍ତି ପିତୃବ୍ରତା, ଯେଉଁମାନେ ପିତୃଲୋକମାନଙ୍କୁ ପୂଜା କରିବେ ସେମାନେ ବି ପିତୃଲୋକ ପ୍ରାପ୍ତି ହେବେ। ତାହେଲେ ଭଗବାନଙ୍କୁ ପାଇବ କିଏ? ଭଗବାନ କହିଲେ ଯାଆନ୍ତି, ଭଗବାନ କହିଲେ ଯାନ୍ତି ମଦ ଯାଜିନୋପି ମାମ, ଯାନ୍ତି ମଦ ଯାଜିନୋପି ମାମ, ଯେଉଁମାନେ ସକଳ ଆଶାକୁ ତ୍ୟାଗ କରି ମୋତେ ପୂଜା କରନ୍ତି, ପରିଶେଷରେ ମୋତେ ସେମାନେ ହିଁ ପ୍ରାପ୍ତି ହେଇଥାନ୍ତି। ତାହେଲେ ଆମେ କ'ଣ କରିବା? ଶ୍ରାଦ୍ଧ କରିବାନି, ପିତୃଲୋକର ପୂଜା କରିବାନି? ଭଗବାନ କହିଛନ୍ତି ପରା ପୂର୍ବରୁ, କହିଲେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। କହିଲେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଏବଂ ଚଣ୍ଡାଳ, କୁକୁର, ଗୋମାତା, ହାତୀ, ବାଘ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ପଣ୍ଡିତ ଲୋକମାନେ, ଜ୍ଞାନୀ ଲୋକମାନେ, ଭକ୍ତ ଲୋକମାନେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରନ୍ତି। ତାହେଲେ ଏ ଦୁଇଟି ଶ୍ଲୋକକୁ ଆମେ ଅନୁଧ୍ୟାନ କଲେ ଆମେ ଭାବିବା, ତାହେଲେ ଭଗବାନ ତ ବାଘ ପାଖରେ ଅଛନ୍ତି, ଆମେ ବାଘ ଆଗକୁ ଯିବା, ବାଘକୁ ଯେଉଁଠି ଦେଖିବା ତା ପାଖକୁ ଯାଇ ପହଞ୍ଚିବା। ଭଗବାନ ଯାହା କହିଲେ ଆମେ ତାକୁ ବୁଝିପାରିଲେନି ସହଜରେ। କହିଲେ ମୁଁ ସମସ୍ତଙ୍କ ଭିତରେ ଅଛି, ମୁଁ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଗୋଟିଏ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଏବଂ ଆଉ ଜଣେ ଧର୍ମ ବିରୋଧୀ ବ୍ୟକ୍ତି, ଯିଏ ଧର୍ମ ପାଳନ ନ କରୁଥିବ, କୁସଙ୍ଗରେ ପଡ଼ି ବିଭିନ୍ନ ମର୍ଯ୍ୟାଦା ହାନିକର କାର୍ଯ୍ୟ କରୁଥିବ, ସେ ଉଭୟ ସମାନ ହେଇପାରିବେନି। ଆପଣଙ୍କୁ ଏମାନଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ, କିନ୍ତୁ ବ୍ୟବହାରିକ କ୍ଷେତ୍ରରେ ଆପଣଙ୍କୁ କିଛି ମର୍ଯ୍ୟାଦା ପାଳନ କରିବା ପାଇଁ ପଡ଼ିବ।
ହରି ବୋଲ।
ଯଦି ବ୍ୟବହାରିକ କ୍ଷେତ୍ରରେ ଆପଣ କହିବେ ନାଗସାପ ଭିତରେ ଭଗବାନ ଅଛନ୍ତି, ତାକୁ ଆଣି ମୋ ବେକରେ ପକେଇବି, ସାପ ତ ସାପର ଗୁଣ ହିଁ ଛାଡ଼ିବନି ନା, ସେ ଚୋଟ ମାରିବା ପାଇଁ କ'ଣ ପଛେଇବ କି? ତେଣୁ ଆମକୁ ଭଗବାନ ଏଭଳି ଭାବରେ କହିଲେ ଯେ କି ସମସ୍ତଙ୍କ ଭିତରେ ମୁଁ ଅଛି, କିନ୍ତୁ ତୁମକୁ ବ୍ୟବହାର ଭେଦରେ ସମସ୍ତଙ୍କୁ ଯେତିକି ଯେତିକି ଯାହା ଯାହା ସମ୍ମାନ ଏବଂ ବ୍ୟବହାର କରିବା କଥା ସେତିକି ତୁମେ କରିବା ଉଚିତ। ଏଠି ଭଗବାନ କହିଲେ ସମସ୍ତଙ୍କ ଭିତରେ ଆପଣ ଯାହାକୁ ପୂଜା କରିବେ ତାକୁ ପାଇବେ, ମୋତେ ପୂଜା କଲେ ମୋତେ ପାଇବେ। ତାହେଲେ ଆମେ ଦେବତାଙ୍କୁ କ'ଣ ପୂଜା କରିବାନି? ପିତୃଲୋକମାନଙ୍କୁ ପୂଜା କରିବାନି? ପୂଜା କରିବା ପାଇଁ ଭଗବାନ ଏଠି ମନା କରିନାହାନ୍ତି, କିନ୍ତୁ ବଡ଼ କଥା କହିଛନ୍ତି, ଯେତେବେଳେ ଆମେ ଏମାନଙ୍କୁ ସବୁ ପୂଜା କରୁ, ଏମାନଙ୍କ ଶରଣକୁ ଯାଉ, ଆମେ ଭଗବାନଙ୍କୁ ଭୁଲି ଯାଇଥାଉ। ଆମେ ଭାବୁ ଏମାନେ ହେଉଛନ୍ତି ଆମର ଭାଗ୍ୟ ନିୟନ୍ତା, ଏମାନଙ୍କୁ ପୂଜା କଲେ ଆମେ ସକଳ ସୁଖ ପାଇବା। ତେଣୁ କ୍ଷଣ କ୍ଷଣକେ ଆମର ଭକ୍ତି ବଦଳି ଯାଇଥାଏ। କେହି ଯଦି କହିଲା ଏଇ ଦେବତାଙ୍କୁ ପୂଜା କରନ୍ତୁ ଏହା ମିଳିବ, ସାଙ୍ଗେ ସାଙ୍ଗେ ଆମେ ଭଗବାନଙ୍କୁ ଭୁଲି ସେମାନଙ୍କୁ ପୂଜା କରିଥାଉ। କେହି କେହି କହିଲା ପିତୃଲୋକମାନଙ୍କ ପୂଜା କଲା ମାନେ ତମକୁ ପୁତ୍ର ପ୍ରାପ୍ତି ହେବ, ଅମକ ହେବ, ସମକ ହେବ ଇତ୍ୟାଦି, ଆମେ ତାକୁ ପୂଜା କରିଥାଉ। କିନ୍ତୁ ଆମେ ପୂଜା କଲା ବେଳେ ଭୁଲି ଯାଇଥାଉ ଯେ କି ଏଇ ଯେଉଁ ସବୁ ପୂଜନ ଅର୍ଚ୍ଚନ ଏସବୁ ଭଗବାନ ତାଙ୍କରି ମାଧ୍ୟମରେ ପାଉଛନ୍ତି। ଭୁଲ ଏତିକି ରହିଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଆମକୁ ଶିକ୍ଷା କରିବା ପାଇଁ। କହିଲା ପୂଜା କରିବା ପାଇଁ ମୁଁ ମନା କରିନି, ମୁଁ ତ କହିଛି ସିଆ ରାମମୟ ସବ ଜଗ ଜାନି, ସବୁ ଭିତରେ ରାମ ଆଉ ସୀତା ଅଛନ୍ତି, କରଉ ପ୍ରଣାମ ଜୋରି ଯୁଗୁ ପାନି। କିନ୍ତୁ ତା ଭିତରେ ମୁଁ କହିଦେଇଛି ରାମ ସୀତାଙ୍କୁ ସମସ୍ତଙ୍କ ଭିତରେ ଦର୍ଶନ କରିବା ପାଇଁ। ତୁମେ ଯେତେବେଳେ ଅଗ୍ନି, ବାୟୁ, ଚନ୍ଦ୍ର, ସୂର୍ଯ୍ୟ ଇତ୍ୟାଦିକି ପୂଜା କର, ତୁମେ ଯେତେବେଳେ ଭୁଲି ଯାଇଥାଅ ଯେ ଭଗବାନ ଏମାନଙ୍କ ଭିତରେ ଥାଇକି ସବୁ ଗ୍ରହଣ କରୁଛନ୍ତି। ଭାବନା ଏତିକି ପରିବର୍ତ୍ତନ। ତେଣୁ ଆମେ ଯେତେବେଳେ କ'ଣ କରୁନା, ଆମେ ଯେତେବେଳେ ଯେଉଁ ଦେବତାଙ୍କୁ ପୂଜା କରିଥାଉ, ଯେତେବେଳେ ଭଗବାନଙ୍କୁ ସମ୍ପୂର୍ଣ୍ଣ ବିସ୍ମରଣ ହେଇଯାଇଥାଉ ଯେ କି ଭଗବାନ ଆଉ କେହି ନାହାନ୍ତି, ଇଏ ହେଉଛନ୍ତି ଭଗବାନ, ଇଏ ଆମକୁ କାମ୍ୟ କର୍ମ ଫଳ ଦେବେ। ବନ୍ଧନ ହେଉଛି ଏତିକି, ନହେଲେ ଆଉ କିଛି ନାହିଁ। ତେଣୁ ଭଗବାନ ଅର୍ଜୁନକୁ ସତର୍କ କରିଦେଲେ, କହିଲେ ଶୁଣ ଅର୍ଜୁନ, ସମସ୍ତ ପୂଜା ଅର୍ଚ୍ଚନା ଜଗତକୁ ମୋର ସ୍ୱରୂପ ବୋଲି ଜାଣ। ମୁଁ ସକଳ ଘଟରେ ପୂରଣ ହେଇକି ରହିଛି, ସମସ୍ତଙ୍କ ଠାରେ ସବୁ ବସ୍ତୁରେ। ମୁଁ ଦାତା, ମୁଁ ଦାନ, ମୁଁ ଜ୍ଞେୟ, ମୁଁ ଜ୍ଞାନ୍ତା, ମୁଁ ବକ୍ତା, ମୁଁ ନିଜେ ବି ଶ୍ରୋତା, ସବୁ ମୁଁ, କାର୍ଯ୍ୟ ମୁଁ, କାରଣ ମୁଁ, କର୍ତ୍ତା ବି ମୁଁ ଅଟେ। ଏସବୁକୁ ଯିଏ ଜାଣେ ଏ ଅର୍ଜୁନ, ସେ ବନ୍ଧନରୁ ମୁକ୍ତ ହେଇଯାଏ ନା। ଭଗବାନ ଅର୍ଜୁନକୁ ଏକଥା କହିଲେ। କଥା ଅଛି, ପୁରୀରେ ଘଣ୍ଟ ଘଣ୍ଟା ନାଦ ବାଜୁଛି, ଶଙ୍ଖ ମହୁରୀ ଘଣ୍ଟା କାହାଳି ଚତୁର୍ଦିଗରେ ବାଜୁଛି, ହରିବୋଲ ହୁଳହୁଳିରେ ପୁରୀର ଭୂଖଣ୍ଡ କମ୍ପମାନ ହଉଛି। ହଠାତ୍ କିନା ସେ ଶଙ୍ଖ ଘଣ୍ଟା ନାଦ ଗୋଟିଏ ବ୍ୟକ୍ତିର କାନରେ ପ୍ରବେଶ କରିଗଲା। ସେ ସମୟରେ କ'ଣ ସେ କରୁଛି? ସେ ସମୟରେ ସେ ଗୋଟିଏ ଯିଏକି ଚରିତ୍ର ହୀନା ପାଖରେ ଶୟନ କରିଛି। ସେଇ ସମୟରେ ଭଗବାନଙ୍କ ଘଣ୍ଟା କାହାଳି ଶଙ୍ଖ ତା କାନରେ ବାଜୁଛି। ହଠାତ୍ କିନା ତଡ଼ିତ ବେଗରେ ଉଠି ପଡ଼ିଲା ବ୍ୟକ୍ତି ଜଣକ। ଭାବିଲା ଆଜି କ'ଣ କି? ପଚାରିଲା ଯେତେବେଳେ ସେଇ ମାତା ଜଣକ ଯିଏ ଥିଲେ ତା ସାହଚର୍ଯ୍ୟ କରୁଥିଲେ, ସେ କହିଲେ ଆଜି ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଭୁବନ ବିଦିତ ନନ୍ଦିଘୋଷ ଯାତ୍ରା। ମହାପ୍ରଭୁ ବର୍ତ୍ତମାନ ପହଣ୍ଡି ହେଉଛନ୍ତି, ସେଇ ପାଇଁ ଇଏ ଘଣ୍ଟ କାହାଳି ଶବ୍ଦ ସବୁ ବାଜୁଛି। ଏକଥା ଯେମିତି ଶୁଣିଲା ବ୍ୟକ୍ତି ଜଣକ ଠିଆ ହୋଇ ପଡ଼ିଲା। ତା ଭିତରେ ଏକ ବିଦ୍ୟୁତର କମ୍ପନ ସୃଷ୍ଟି ହେଲା। ଟାଣି ଧରୁଛନ୍ତି ପଛରୁ ସେଇ ମହିଳା ଜଣକ, ରୁହ ଆଉ କିଛି ସମୟ। ମନା କରିଦେଲେ, କହିଲେ ନା ଆଉ ହବନି। ପ୍ରାଣ ଭିତରୁ କିଏ ସେ ଆଘାତ କରି ଡାକୁଛି, ରେ ମୂର୍ଖ, ଆଜି ଭୁବନ ବିଦିତ ରଥଯାତ୍ରା, ପ୍ରଭୁ ରଥରେ ବିଜେ କଲେଣି, ତୁ ଏଇଠି କାମନାର ମଜା ନଉଛୁ। ଆରେ ଶତଧିକ ତତେ ଯା ଧାଁ, ଦେଖେ ବ୍ରହ୍ମାଦି ଦେବଗଣ ଯାକୁ ଦର୍ଶନ କରିବା ପାଇଁ ଆସି ଠିଆ ହେଇଗଲେଣି, ତୁ ଏଠି କ'ଣ ଶୋଇ ରହିଛୁ? ଭିତରୁ କିଏ କହୁଛି ନା, ବର୍ତ୍ତମାନ କାମନାର ବେଳ ନୁହେଁ, ଭୋଗର ବେଳ ନୁହେଁ, ଲିପ୍ସାକୁ ସାଧନ କରିବାର ବେଳ ନୁହେଁ, ବର୍ତ୍ତମାନ ଭଜନର ବେଳ, ଯାଅ ଭଜନ କର। ବେଦ ପ୍ରମାଣ କଲା, କହିଲା ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବଧ୍ୟତ, ଧାରା ନିଶିତା ଦୁରାତ୍ୟୟା ଦୁର୍ଗଂ ପଥସ୍ତାତ୍ କବୟୋ ବଦନ୍ତି। କହିଲେ ରେ ବାପା, କେତେ ସମୟ ପର୍ଯ୍ୟନ୍ତ ସଂସାରର ଲାଳସାକୁ ବାସନାକୁ ଆଘ୍ରାଣ କରୁଥିବୁ? ଉଠୁ, ସମୟ ସରି ଆସିଲାଣି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେଣି। ଉଠୁ, କାମନାକୁ ବାସନାକୁ ପରିତ୍ୟାଗ କର, ଉଠ, ଜାଗ୍ରତ ହୁଅ, ସ୍ନାନ କର। ଦେବତା ମନ୍ଦିରରେ ଘଣ୍ଟ ବାଜିଲାଣି, ଈଶ୍ୱର ଆରାଧନାର ବେଳ, ଭଗବାନଙ୍କୁ ବନ୍ଦନା କରିବାର ସମୟ। ଘରେ ଶୋଇ ରହିଲେ ହବନି। ପ୍ରାପ୍ୟ ବରାନ ନିବଧ୍ୟତ, ଯାହା ପ୍ରାପ୍ତି ହବାର କଥା ତାକୁ ପ୍ରାପ୍ତି ହୁଅ, ଭକ୍ତି ଆଉ ପ୍ରେମକୁ। କ୍ଷୀରସ୍ୟ ଧାରା, ଇଏ ପଥ ଏକ କ୍ଷୁର ଧାର ପରି ଭକ୍ତିର ପଥ। ଆଦରେ ଆଜେ ବାଜେ କାମ ଚାଲିବନି ବାପା। ଦୁର୍ଗଂ ପଥସ୍ତତ୍ କବୟୋ ବଦନ୍ତି, ସାଧୁମାନେ କହିଛନ୍ତି ଏହା ବଡ଼ ଦୁର୍ଗମ ପଥ। ତାହେଲେ ଏ ଦୁର୍ଗମ ପଥର କ'ଣ ଭକ୍ତ ପଥିକ ହେଇପାରିବନି? ନିଶ୍ଚିନ୍ତ ହେଇପାରିବ, କେବଳ ମନରେ ଟିକେ ବଳ ଦରକାର। ଥରେ ମନରେ ବଳ ଆସିଗଲା ପରେ ଜୀବନର ସବୁ କିଛି ପ୍ରାପ୍ତିର ଆଶା ମଉଳି ଯିବ। କେବଳ ଜୀବନରେ ଗୋଟିଏ ଲକ୍ଷ୍ୟ ରହିବ, ଈଶ୍ୱର ପ୍ରାପ୍ତି। ସେଦିନ ସେ ବ୍ୟକ୍ତି ଜଣକ ଉଠିଲେ, ଗଣିକା ଜଣକ ଟାଣି ଧରିଛନ୍ତି, ଆଉ କିଛି ସମୟ ରୁହ, ଆକର୍ଷଣ କାମ କରୁନି ଆଜି। କାହିଁକି ନା ସଂସାରର ଆକର୍ଷଣ ଠାରୁ ଭଗବାନଙ୍କ ଆକର୍ଷଣ ବଡ଼ ପଡ଼ିଯାଇଛି। ମନ, ଚେତନା, ପ୍ରାଣ, ଶରୀର ସବୁ ଜଗନ୍ନାଥମୟ ହେଇଯାଇଛି। ହରି ହରି ଶବ୍ଦ, ଘଣ୍ଟାନାଦ ସବୁ ଶୁଣି ଭିତରେ ଥିବା ଆତ୍ମଦେବ ଜାଗ୍ରତ ହେଇ ଯାଇଛନ୍ତି। ଫୋପାଡ଼ି ଦେଲେ, ଦୌଡ଼ିଲେ, କହିଲେ ନା ମୁଁ ଆଉ ରହିପାରିବିନି। ହଁ, ଦୌଡ଼ିଲେ। ଦେଖନ୍ତୁ, ଈଶ୍ୱର ଅର୍ଚ୍ଚନା କରିବାର ସମୟ କେବଳ ଭଗବାନଙ୍କୁ। ଯେତେବେଳେ ଦେବମାତା ଅଦିତି କ'ଣ କରିଛନ୍ତି ନା ସନ୍ଧ୍ୟା ସମୟରେ କଶ୍ୟପ ମୁନିକୁ ଯଜ୍ଞସ୍ଥଳରୁ ଡାକି ଆଣିଲେ, କ'ଣ କରିବା ପାଇଁ? କାମନାକୁ ଚରିତାର୍ଥ କରିବା ପାଇଁ। ସେହି ସମୟରେ କଶ୍ୟପ ମୁନି କହିଥିଲେ, ଶୁଣ, ଦେଖ ଏ ଭୟଙ୍କର ବେଳା, ଭୂତ ପିଶାଚ ଯହିଁ ମେଳା, ଭୂତରେ ବସି ଭୂତପତି ଦେଖଇ ସର୍ବଜନ ଗତି। ଇଏ ସନ୍ଧ୍ୟାର ସମୟ, ଇଏ ଈଶ୍ୱର ଉପାସନାର ସମୟ। ଯାଅ, ଭଗବାନଙ୍କୁ ଧ୍ୟାନ କର, ଅର୍ଚ୍ଚନ କର, ପୂଜନ କର। ମାଗିଲେ ପତ୍ନୀ, ଋଷିବର, ମୋର ଗୋଟିଏ ପୁଅ ଦରକାର। ଏ ସମୟ ନୁହେଁ, ଇଏ ସମୟ ଭଗବାନଙ୍କର ପୂଜନର ଅର୍ଚ୍ଚନର ସମୟ। ଦିନ ଯାଉଛି, ରାତି ଆସୁଛି, ସନ୍ଧ୍ୟାର ମଧ୍ୟବର୍ତ୍ତୀ ସମୟ। ଭୂତ ପିଶାଚ ମାନେ ପ୍ରବଳ ମାତ୍ରାରେ ଚତୁର୍ଦିଗରେ ବସିଛନ୍ତି। ଇଏ ଭୂତ ପିଶାଚ ଭୟରୁ ଉଦ୍ଧାର ହେବା ପାଇଁ ଆମକୁ ହରିନାମ, ଶଙ୍ଖ, ଘଣ୍ଟା, ଆରତି ଆଉ ସନ୍ଧ୍ୟା ଉପାସନା କରିବା ପାଇଁ ହବ, ହରିନାମ ଶ୍ରବଣ କରିବା ପାଇଁ ପଡ଼ିବ। ସିଏ ସମୟରେ ଆମେ ଜୀବନର ସୁଖ ଉପଭୋଗର ସମୟ ନୁହେଁ, ପୁତ୍ର ପ୍ରାପ୍ତିର ସମୟ ନୁହେଁ। ଯାଅ ଦେବୀ, ତୁମେ ଭଗବାନଙ୍କ ଆରାଧନା କର। ଶୁଣିଲେନି ଦେବୀ, କହିଲେ ନାଇଁ, ମୋର କର୍ମ ସାଧନ କରିବା ନିହାତି ଦରକାର। ଦେଖିଲେ କଶ୍ୟପ ମୁନି ଇଏ ବର୍ତ୍ତମାନ ନଷ୍ଟ ଦିଗକୁ ଯାଉଛନ୍ତି, ତେଣୁ ପତ୍ନୀର କଥା ରକ୍ଷା କଲେ, ଫଳତଃ ଏକ ଅସୁର ଜନ୍ମ ହେଲା। ତେଣୁ ଏଇ ସମୟରେ ବଳରାମ ଦାସ ଭଗବାନଙ୍କର ଆକର୍ଷଣ, ସେ ବ୍ୟକ୍ତି ନଥିଲା ବଳରାମ ଦାସ, ସାଧାରଣ ବ୍ୟକ୍ତି ନଥିଲେ, ମହନ୍ତ ସୋମନାଥଙ୍କର ପରମ ଶିଷ୍ୟ ଥିଲେ। ଆଜି ଆକର୍ଷଣ କାହିଁକି? ଦୌଡ଼ିଲେ, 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 ଆଉ ତାକୁ କେହି ଧରି ପାରୁନାହାନ୍ତି। ସିଧା ଦୌଡ଼ି ଦୌଡ଼ି ରଥ ଉପରକୁ ଚଢ଼ି ଗଲେ, ଆଉ ତଳେ ଠିଆ ହେଇନାହାନ୍ତି। ରଥ ଉପରେ ଯାଇ ଜଗନ୍ନାଥକୁ କୁଣ୍ଢେଇ ଧରି ନିଜ ଗୁହାରି ଜଣେଇଲେ, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଯିଏ ଯେଉଁ ପରି ଭାବିଛି ତୁମକୁ, ଯିଏ ଯେଉଁ ପରି ଭାବିଛି ତୁମକୁ, ସେହି ଅନୁସାରେ ତୁମେ ତାହାର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର।
ଯେତେ ଧନ ଦ୍ରବ୍ୟରେ ହୁଏ କାରବାର, ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର, ତୁମ ପରି ବନ୍ଧୁ କିଏ ସେ ବଟି, ତୁମ ପରି ବନ୍ଧୁ କିଏ ସେ ବାଟି, ପୂର୍ଣ୍ଣ କରିଦେବ ସୁଦାମା ଥାଳ, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନ ବନ୍ଧୁ ହେ। ବୋଲନ୍ଦେ କୁମାର ହରି ବୋଲ। ସିଧା ଜଗନ୍ନାଥକୁ କୁଣ୍ଢେଇ ଧରି ବଳିଆ ଦାସ କହୁଛି, ପ୍ରଭୁ ମୁଁ ବଡ଼ ଭୁଲ କରିଦେଇଛି। ଆଜି ଏତେ ବଡ଼ ଭୁବନ ବିଦିତ ରଥଯାତ୍ରା, ଆସୁ ଆସୁ ଟିକେ ଡେରି ହେଇଗଲା ତୁମ ପାଖକୁ ପ୍ରଭୁ, ବହୁତ ବିଳମ୍ବ ହେଇଯାଇଛି, ମୋତେ କ୍ଷମା କରିବ ବନ୍ଧୁ। ମୁଁ ତୁମ କାର୍ଯ୍ୟରେ ସହାୟତା କରିବା କଥା, କିନ୍ତୁ ମୁଁ ଠିକ ସମୟରେ ଆସିପାରି ନାହିଁ। ବଳିଆ ଦାସ ନିଜକୁ ଆଜି ପାପୀ ଭାବୁନି, କାହିଁକି ଜାଣିଛନ୍ତି ନା? ସେ ଜାଣିଛି ମୋ ପ୍ରଭୁର ଏତେ ଶକ୍ତି ଅଛି, ଇଏ ଗଦା ଗଦା କୁଢ଼ କୁଢ଼ ପାପକୁ ଗୋଟିଏ କ୍ଷଣରେ ଭସ୍ମ କରିଦେବାର ଶକ୍ତି ତା ଭିତରେ ଅଛି। ତେଣୁ ଆତ୍ମସମୀକ୍ଷା କରୁଛି ବଳିଆ, ପଚାରୁଛି ଏତେ ବଡ଼ ମହାନ ମହନ୍ତ ସୋମନାଥଙ୍କର ଶିଷ୍ୟ ହେଇ ମୁଁ ଆଜି କାହିଁକି ଏପରି ବିପତ୍ତି ମାର୍ଗରେ ଗଲି, ପାଦ ଦେଲି? ନିଜର ଜୀବନକୁ, ଚରିତ୍ରକୁ ବଳିଆ ଦାସ ମନେ ପକାଉଛି। ପୂର୍ବରୁ ଜଣେ ମହାନ ପୂଜକ ଥିଲା ଭଗବାନଙ୍କର, ମହାନ ସନ୍ଥ ଥିଲା, ସାଧୁ ଥିଲା, ଏପରି କାହିଁକି ହେଲା ତା ଜୀବନରେ? ଇଏ କିପରି ଏସବୁ ଘଟିଗଲା? କାହିଁକି ଏପରି ଘଟିଲା? ଏପରି ଘଟିବାର ନଥିଲା ରେ କାଳିଆ। ଜାଣିଲା ପ୍ରଭୁ ଯେ ସାନ୍ତନ୍ତଗତଂ ପାପଂ ଜନାନାଂ ପୁଣ୍ୟ କର୍ମଣା, କୋଉ କୋଣରେ ଟିକେ ପାପ ତାର ରହିଯାଇଛି, ପୂର୍ବର ବାସନା, ସେଇ ବାସନା ତାକୁ ଆଜି ଡାକି ଆଣି ଏଠିକି ପହଞ୍ଚେଇ ଦେଇଛି। କହିଲେ ପ୍ରଭୁ ଇଏ ବାସନା ମତେ ଯେତେ ଡାକିଲେ ବି କିନ୍ତୁ ଆପଣଙ୍କ ଆକର୍ଷଣକୁ ମୁଁ ଭୁଲି ପାରିବିନି କେବେ।
ହରି ବୋଲ।
ଏ ବଳିଆ ଦାସ ଆପଣଙ୍କୁ ଭୁଲି ପାରିବନି, ଆପଣ ଏଇ ଆତ୍ମା ମନ ପ୍ରାଣ ସବୁଥିରେ ବିରାଜମାନ କରିଛନ୍ତି। ହଉ ପ୍ରଭୁ, ମତେ ଆଜି ଟିକେ କ୍ଷମା କରିଦିଅନ୍ତୁ। ଜୀବନର ସବୁ ଅବଶୋଷ ଦୁଃଖ ଯନ୍ତ୍ରଣାକୁ ସବୁ ଜଗନ୍ନାଥଙ୍କ ଆଗରେ ଗୁହାରି କରି ପକେଇଲା।
ହରି ବୋଲ।
ଏହି ସମୟରେ କିଛି ସେବକଙ୍କର ନଜର ପଡ଼ିଗଲା ବଳିଆ ଦାସ ଉପରେ। କହିଲା, ଆରେ ଆରେ ଆରେ, ଇଏ ଅପବିତ୍ର ଲୋକଟା ଏଠିକି କେମିତି ପଶିଲା? ଆରେ ଚଣ୍ଡାଳ, ଆରେ ବେଶ୍ୟାସକ୍ତ, ଆରେ ମୂର୍ଖ, ଆରେ ପାପୀ, ଆରେ ଦୁରାଚାରୀ କହି ଦୌଡ଼ି ଦୌଡ଼ି ଆସିଲେ ସମସ୍ତେ। କହିଲା, ଆରେ ଗାଧେଇଛୁ? ଅଗାଧୁଆ ଚଣ୍ଡାଳ କୋଉଠି ଶୋଇଥିଲା, ଦୌଡ଼ି ଦୌଡ଼ିକା ପଳେଇ ଆସି ଭଗବାନଙ୍କୁ ଛୁଇଁ ଅପବିତ୍ର କରି ପକେଇଲା। ଏତିକି ଖାଲି କଥା କହିଲେନି, ଦୁଇ ଚାରି ଗଳା ଧକ୍କା ମାରିଲେ। ବଳିଆ ଦାସ ରଥ ଉପରୁ ସିଧା ତଳେ ପଡ଼ିଗଲା। ଭାରି କଷ୍ଟ ହେଲା, ବହୁତ କଷ୍ଟ ହେଲା। ବଳିଆ ଦାସ ଭିତରେ ବହୁତ କଷ୍ଟ ହେଲା। ଭାଗବତରେ ପ୍ରମାଣ ଅଛି, ଭକ୍ତକୁ ଦିଏ ଯେ କଷଣ ଗୋବିନ୍ଦ, ତାକୁ ସଂହାରେ ନାରାୟଣ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲାନ୍ତେ କୁମାର। ଶୁଣିଥିଲା ଭଗବାନ କହିଥିଲେ, ଅପି ଚେତ ସୁଦୁରାଚାରୋ ଭଜନ୍ତି ମାମାନନ୍ୟ ଭାଗ ସାଧୁରେବ ସମନ୍ତବ୍ୟଃ ସମ୍ୟଗ ବ୍ୟବସ୍ଥିତୋ ହି ସଃ। କ୍ଷିପ୍ରଂ ଭବତି ଧର୍ମାତ୍ମା ସ ସୁଶାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ବିନଶ୍ୟତି।
ହରି ହରି ବୋଲ।
ଜଗନ୍ନାଥଙ୍କୁ ଅନେଇଲା ବଡ଼ ବଡ଼ ଆଖି କରି, ଲାଲ ଲାଲ ଆଖି କରି ଅନେଇଲା। କାହିଁକି ଅନେଇଲା? ତା କଥା ଏ ପଣ୍ଡା ପଡ଼ିହାରୀ ମାନଙ୍କ ପାଖରେ ନାହିଁ, ତା କଥା ଏ ଦେଖଣାହାରୀ ମାନଙ୍କ ପାଖରେ ନାହିଁ, ତାକୁ ଖରାପ କହୁଥିବା ଭଲ କହୁଥିବା ମଣିଷକୁ ତାର ଯାଇ ଆସେ ନାହିଁ।
ସେ କ'ଣ ସେଇମାନଙ୍କ ପାଖକୁ ଆସିଥିଲା କି? ସେ ଆସିଥିଲା ଜଗନ୍ନାଥଙ୍କ ପାଖକୁ। ତେଣୁ ଜଗନ୍ନାଥ ହେଉଛନ୍ତି ତାର ଉତ୍ତରଦାତା। ଜଗନ୍ନାଥଙ୍କୁ ଲାଲ ଲାଲ ଆଖିରେ ଦନ୍ତ କଡ଼ମଡ଼ କରି ବଳିଆ ଦାସ ନେଇଲା, କହିଲା, ଓ ମହାପ୍ରଭୁ, ତମେ ଅର୍ଜୁନକୁ କହିଥିଲ, ଦେଖନ୍ତୁ କେତେ ଭାବ ଭିତରେ ସିନା ଟିକେ ଖରାପ ବାସନା ଅଛି, କିନ୍ତୁ ଦୃଢ଼ ଭାବନା ଭଗବାନଙ୍କ ପ୍ରତି କିପରି ଅଛି। ତେଣୁ ଭଗବାନ କହୁଛନ୍ତି, ତୁମର ଭକ୍ତି ପ୍ରେମ ଯେତେବେଳେ ଦୃଢ଼ ହେଇଯିବ ନା, ଜୀବନର ସବୁ ପାପକୁ ମୁଁ ଧୋଇଦେବି, ଆଉ ସେମିତି ହବନି। ବଳିଆ ଦାସ ଅନୁଜ କହୁଛି, ହେ ପ୍ରଭୁ ମହାବାହୁ, ଆପଣ ଗୀତାରେ କହିଥିଲେ ଅପିଚେତ ସୁଦୁରାଚାର, ଦୁରାଚାରୀ ବ୍ୟକ୍ତି ଯଦି ଅନନ୍ୟ ଭାବରେ ତୁମକୁ ଭଜନ କରେ, ତାହେଲେ ସେ ଭବିଷ୍ୟତରେ ସାଧୁ ହେଇଯିବ। କ୍ଷିପ୍ରଂ ଭବତି ଧର୍ମାତ୍ମା, ଶୀଘ୍ର ଶୀଘ୍ର ସାଧୁରେ ପରିଣତ ହେଇଯିବ। ମୁଁ ତ ଏତେ ସମୟ ଆପଣଙ୍କୁ କୋଳେଇକିରି ଧରିଛି, ମୁଁ ପାପୀ ହେଲି କିପରି? ଏତେବେଳ ପର୍ଯ୍ୟନ୍ତ କ'ଣ ମୋ ପାପ ଯାଇନି ପ୍ରଭୁ? ମୁଁ ଏତେ ସମୟ ଆପଣଙ୍କ ସହିତ କଥା ହେଲିଣି, ଆପଣଙ୍କୁ କୋଳାଗ୍ରତ କରି ଧରିଛି, ପାପ ଆଉ ମୋ ଶରୀରରେ କୋଉଠି ରହିଲା ପ୍ରଭୁ? ପାପ ତ ଶରୀର ଦ୍ୱାରା ହୁଏ, ମନ ଦ୍ୱାରା ହୁଏ, ବାଣୀ ଦ୍ୱାରା ହୁଏ, ମୋ ଆତ୍ମା ଦ୍ୱାରା ତ ପାପ ହେଇନି। ମୋ ଆତ୍ମାରୁ ତ ଆପଣଙ୍କୁ ଭୁଲିନି, ମୋ ଜୀବନ ତ ଆପଣଙ୍କୁ ପାଶୋରି ଦେଇନି, ଆଉ ପାପି ହେଲି କିପରି? ଏମାନେ କ'ଣ ମୋତେ କହୁଛନ୍ତି ଦୁରାଚାରୀ ପାପୀ? ତମେ ଶୁଣିପାରୁଛ ନା ନାହିଁ? ତମେ ଜବାବ ଦିଅ ଏମାନଙ୍କର। ଏମାନେ ମୋତେ ମାରିଲେ ପଦେ ମନା କର, ତମେ କିଛି ନୀରବ ରହୁଛ, କିଛି କହୁ ନା। ମୁଁ ଜାଣିଲିଣି ଏମାନଙ୍କ ସହିତ ତମେ ବୋଧେ କଥା ହେଇଛ। ଦେଖି ବଳିଆ ଦାସ ଆସିଲେ ଆକୁ ମାରିବ, ଆକୁ ଦୁରାଚାରୀ କହିବ, ପାପୀ କହିବ, ବେଶ୍ୟାସକ୍ତ କହିବ, ନଷ୍ଟ କହିବ। ତମେ ବୋଧେ ଏମାନଙ୍କୁ ଶିଖେଇ ଦେଇଛ, ନହେଲେ ଏମାନେ ମୋ ପ୍ରତି ଏତେ ଅତ୍ୟାଚାର କରି ସାରିଲା ପରେ ବି ତୁମେ କିଛି କହୁନ ବସିଛ। ତାହେଲେ ଗୀତାରେ ସେ ଶ୍ଲୋକଟି ବୋଧେ ମିଛରେ ଲେଖିଥିଲ। କହିଲେ ଭଜନ୍ତେ ମମ ଅନନ୍ୟ ଭାବ, ମୁଁ କ'ଣ ତମକୁ ଅନନ୍ୟ ଭାବରେ ଭାବିନି? ଅନନ୍ୟ ଅର୍ଥ ଅନ୍ୟ ଠାରୁ, ଜଗତରେ ତୁମ ବିନା ଆଉ ଅନ୍ୟ କେହି ଜଣେ ନାହାନ୍ତି ମୋର, ଏ ହେଉଛି ଅନନ୍ୟ ଭାବ। ମୁଁ ତ ତମକୁ ସବୁବେଳେ କହିଛି ଜଗନ୍ନାଥ, ତମ ବିନା ଆଉ କେହି ମୋର ଏ ଦୁନିଆରେ ନାହିଁ। ତମେ ତାକୁ ସାଧୁ ବୋଲି କହୁଥିଲ ଯେ ଅନନ୍ୟ ଭାବରେ ଭଜନ କରେ। ମୁଁ କ'ଣ ସାଧୁ ବୈରାଗୀ କିଛି ନୁହେଁ? କିଛି ନ ହେଇପାରିଲେ ବଳିଆ ଦାସ ତୁମର ସେବକ ବି ହେଇପାରିବନି? ତୁମେ ଶୁଣ ମହାପ୍ରଭୁ, ହଁ, ତମେ ଦେଖ, ଆମମାନଙ୍କ ପାପୀମାନଙ୍କ ପାଇଁ ତମେ ଜଗନ୍ନାଥ ହେଇଛ। ତମେ ପୁଣ୍ୟାତ୍ମା ସନ୍ଥମାନଙ୍କ ପାଇଁ ଜଗନ୍ନାଥ ନୁହଁ, କାରଣ ତମ ବାନାର ନାଁ ହେଲା ପତିତ ପାବନ ବାନା। ତମ ବାନା ନା ପଣ୍ଡିତ ପାବନ ବାନା ନୁହେଁ, ଜ୍ଞାନୀ ପାବନ ନୁହେଁ, ଭକ୍ତି ପାବନ ବାନା ନୁହେଁ, ତମ ବାନା ନାଁ ହେଲା ପତିତ ପାବନ ବାନା। ଯଦି ପତିତ ପାବନ ବାନା, ତାହେଲେ ଆମେ ତ ପତିତ, ମୁଁ ତ ପତିତ, ଆଉ ମୋତେ ତ ପାବନ ଆପଣ ପବିତ୍ର କରିବେ, ତାହେଲେ ଇଏ ମାଡ଼ କାହିଁକି ମୋତେ ଦେଲେ? ମୋ କଥାର କୈଫତ ଦିଅନ୍ତୁ। ଆଉ ମନେ ରଖନ୍ତୁ, ଆପଣ ନ ଯିବା ଯାଏ ମୋତେ ଡାକିବା ପାଇଁ ମୁଁ ଆଉ ଆପଣଙ୍କ ନିକଟକୁ ଆସିବି ନାହିଁ। ମନେ ରଖିଥାନ୍ତୁ, ଆପଣ ମୋ ଘରକୁ ଯିବେ, ଡାକିବେ, ମୁଁ ଆସିବି, ନଚେତ ଆଉ ଦିନେ ବଳିଆ ଦାସ ଇଏ ଶ୍ରୀମନ୍ଦିର ଦ୍ୱାର ମାଡ଼ିବ ନାହିଁ। ବୋଲାନ୍ଦେ କବର। ଭକ୍ତର ଏଇ ଯୋଉ ପ୍ରଣୟ ମିଶା ରାଗ ଭଗବାନଙ୍କୁ ବହୁତ ମଧୁର ଲାଗେ। ଆଉ ସତରେ ଯଦି ତୁମେ ବଳିଆ ଦାସର ସଖା ହେଇଥାଅ, ତାହେଲେ ମୋ ପଛେ ପଛେ ନିଶ୍ଚିନ୍ତ ଯିବ। ଆଉ ଯଦି ତମେ ବଡ଼ ଲୋକର, କୋଟିପତିର, ରାଜାର, ବ୍ରାହ୍ମଣ, ପଣ୍ଡିତ, ମହାତ୍ମା ମାନଙ୍କର ହେଇଥାଅ, ତାହେଲେ ଏଇଠି ବସି ରଥଯାତ୍ରା କରୁଥାଅ। ବଳିଆ ଦାସ ଦୌଡ଼ିଗଲା, କହିଲା, ଦେଖ ଜଗା, ମତେ ଆଜି ତୋ ସାମ୍ନାରେ ମାଡ଼ ହେଲା, ମତେ ଆଜି ବାଡ଼େଇଲେ, ଗଳା ଧକ୍କା ଦେଲେ, ତତେ ଯଦି ଠିକ ଜଗା ତୁ ମୋର ବନ୍ଧୁ ହେଇଥିବୁ, ତତେ ନିଶ୍ଚିନ୍ତ ବାଧିଥିବ। ଏହା କହି ବଳିଆ ଦାସ ତରତର ହେଇକିରି କାନ୍ଦି କାନ୍ଦିକା ଚାଲିଗଲା। ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରି, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରି, ଭକତ ମୋ ସଖା ସୋଦର, ଭକତ ମୋ ଭକ୍ତିରେ ଯେ ଡାକଇ ମତେ, ବନ୍ଧା ସଦା ମୁହିଁ ତାହାରି। ଭକ୍ତିରେ ଯେ ଡାକଇ ମତେ, ବନ୍ଧା ସଦା ମୁହିଁ ତାହାରି। ବୋଲାନ୍ତେ କବାର ହରି ବୋଲ। କହିଲେ, ଯେ ମତେ ଭକ୍ତିରେ ଡାକିଥାଏ, ମୁଁ ତା ଭାବରେ ସଦା ସର୍ବଦା ବନ୍ଧା ହେଇକିରି ରହିଥାଏ। ଯଦି ସେ ଲୁହା ହେଲା, ମୁଁ ଚୁମ୍ବକ ବନିଯାଏ, ତାକୁ ଆକର୍ଷଣ କରି ମୋ ନିକଟକୁ ନେଇ ଆସେ। ବଳିଆ ଦାସ କହିଲା, ତାହେଲେ ମୁଁ ଲୁହା ନୁହେଁ କି ଆପଣ ଚୁମ୍ବକ ନୁହନ୍ତି। ଯଦି ତ ମୁଁ ଥାନ୍ତି, ମୋତେ ଆକର୍ଷଣ କରି ଆପଣ ସାଙ୍ଗେ ସାଙ୍ଗେ ପଣ୍ଡାମାନଙ୍କୁ ମନା କରିଥାନ୍ତେ, ତାକୁ ମାରନି, ଇଏ ମୋ ଭକ୍ତ ବୋଲି। ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ବୋଧେ ଭକ୍ତ ହେଇପାରି ନାହିଁ। ତେଣୁ ମୁଁ ଯାଉଛି। ଦୌଡ଼ି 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 ବଳିଆ ଦାସ ଯାଇ ବାଙ୍କି ମୁହାଣ ନିକଟରେ ବସିଗଲା। ବାଙ୍କି ମୁହାଣ ନିକଟରେ ବସି ତିନୋଟି ବାଲି ରଥ ତିଆରି କରିଲା। ବାଲି ରଥ ତିଆରି କରି ସାରି ମନେ ମନେ ଭଗବାନଙ୍କୁ ଆବାହନ କଲା। ଶୁଣିଥିଲା ମହନ୍ତ ସୋମନାଥଙ୍କ ଠାରୁ, ବାହ୍ୟ ପୂଜା ଠାରୁ ମାନସ ପୂଜା ବହୁତ ବଡ଼ ଅଟେ। ନିଜର ଆଜି କିଛି ନାହିଁ, ଭୋଗ ଟିକେ ନାହିଁ ନା କିଛି ନାହିଁ, ଫୁଲ ନାହିଁ ନା ଧୂପ ନାହିଁ। ମନରେ ଚିନ୍ତା କଲା, ଇଏ ରଥ ହଉଛି ନନ୍ଦିଘୋଷ ଠାରୁ ବଡ଼ ରଥ ମୋର। ମୋର ମନ, ମୋ ପ୍ରାଣ ହେଲେ ଘୋଡ଼ା, ମୋ ଶରୀର ହେଲା ନୈବେଦ୍ୟ, ମୋ ଭାବ ହେଲା ଫୁଲ, ମୋ ପ୍ରେମ ହେଲା ଚାନ୍ଦୁଆ, ଆଉ ମୋ ହୃଦୟରୁ ବାହାରୁଥିବା ନିଶ୍ୱାସର ଧ୍ୱନି ହେଉଛି ଶଙ୍ଖ ଆଉ ଘଣ୍ଟା ନାଦ। ନିଜକୁ ବହୁ ଭାଗରେ ବିଭକ୍ତ କରିଦେଲା ବଳିଆ ଦାସ। କହିଲା, ମୁଁ ଆଜି ସବୁ ହେଇଗଲି, ଆଉ ତୁମେ ଆସି ଏଇ ରଥ ଭିତରେ ପ୍ରବିଷ୍ଟ ହୁଅ। ବୋଲାନ୍ତେ କବାର ହରି ହରି ବୋଲ। ରାଧେ ରାଧେ ଗୋବିନ୍ଦା, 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 ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ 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 ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ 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 ରାଧେ ଗୋବିନ୍ଦା, ଓ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ବୋଲାନ୍ତେ କବାର ହରି ହରି ବୋଲ। ଚିନ୍ତା କରନ୍ତୁ, ଭକ୍ତ ଯୋଉ ପର୍ଯ୍ୟନ୍ତ ନିଜ ହୃଦୟକୁ ନ ଜଗେଇ ପାରିଛି, ସେଇ ପର୍ଯ୍ୟନ୍ତ ନିଜକୁ ପାପୀ ବୋଲି କୁହେ। ଭଗବାନ କହୁଛନ୍ତି ଭକ୍ତକୁ, ତୁ ପାପୀ ନୁହଁ, ତୁ କିଛି ସମୟ ପାଇଁ ମତେ କେବଳ ଭୁଲି ଯାଇଛୁ ବୋଲି ତୋର ଇଏ ଦୁର୍ଦ୍ଦଶା।
ତୁ ତୋ ଦୁର୍ଦ୍ଦଶା ଭୋଗିବାର କାରଣ କେବଳ ତୁ ମୋ ସହିତ ଯୋଉ ସମ୍ପର୍କ ଥିଲା ତୁ ତାକୁ ଭୁଲି ଯାଇଛୁ। କହିଲେ ମାମୁପ୍ୟତେ ପୁନର୍ଜନ୍ମମ୍, ତୁ ଯଦି ମତେ ପାଇଯିବୁ, ମୋତେ ଜାଣିଯିବୁ, ଆଉ ପୁନର୍ଜନ୍ମ କ'ଣ, କିଛି ପାପ ବି ହବନି। କହିଲେ ଦୁଃଖାଳୟମ୍ ଅଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧିଂ ପରମାଗତାଃ। ଯୋଉମାନେ ଭଗବାନଙ୍କୁ ଜାଣି ଯାଇଛନ୍ତି, ଭଗବାନ କହୁଛନ୍ତି ସେମାନଙ୍କର ସବୁ ସିଦ୍ଧି ହେଇଗଲା, ସେମାନଙ୍କର ଆଉ ପୁନର୍ଜନ୍ମ ହବ ନାହିଁ। ପୁନର୍ଜନ୍ମ କେତେବେଳେ ହବ ନା ଯେତେବେଳେ ପର୍ଯ୍ୟନ୍ତ ମତେ ଜାଣିପାରି ନାହାନ୍ତି, ମୋ ସହିତ ସମ୍ବନ୍ଧ ନ ଲଗେଇଛନ୍ତି, ବାର ବାର ଇଏ ମର ଜଗତକୁ ତାଙ୍କୁ ଫେରିବା ପାଇଁ ପଡ଼ିବ। ଭଗବାନ ଅର୍ଜୁନକୁ ଏ କଥା କହିଲେ। ତାହେଲେ ଆମେ କେମିତି ଜାଣିବା? ତଥାଗତ ବୁଦ୍ଧଙ୍କର ଏକ କାହାଣୀ ଅଛି। ଦଳେ ରାଜପୁତ ମାନେ, ରାଜାଙ୍କର ପୁଅମାନେ କିଛି ମହିଳାଙ୍କୁ ନେଇ ଆନନ୍ଦ ଉପଭୋଗ କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ସେମାନେ ଗଲାବେଳେ ରାତି ସାରା ମଦ୍ୟପାନ କରି ଆନନ୍ଦରେ ମଦମୁଗ୍ଧ ହେଇଛନ୍ତି, ମଦମତ୍ତ ହେଇକି ଡିଆଁ ଡେଇଁ କରିଛନ୍ତି। ସକାଳ ହେବାବେଳୁ ଶୋଇଯାଇଛନ୍ତି। ସେଇ ସମୟରେ ଗଣିକା ମାନେ କ'ଣ କଲେ ନା, ସବୁ ଧନ ଦ୍ରବ୍ୟ ତାଙ୍କ ବେକରୁ ସୁନା ରୂପା ସବୁ କାଢ଼ି ପୁଟୁଳା ବାନ୍ଧି ସେମାନେ କୁଆଡ଼େ ପଳେଇଗଲେ। ଯଦି ନିଶା ଛାଡ଼ିଛି, ରାଜପୁତ୍ରମାନେ ଉଠିକିରି ଖୋଜିଲେ, ଆମ ମଣିହାର, ମୁକ୍ତାହାର, ଆମ ବାଉଟି, ଆମ ମୁକୁଟ ସବୁ କୁଆଡ଼େ ଗଲା। ଖୋଜା ଖୋଜି କରିକିରି ପୁରା ପ୍ରାଣାନ୍ତକ ଏତେ ଦୁର୍ମୂଲ୍ୟ ଧନକୁ ନେଇ ପଳେଇ ଯାଇଛନ୍ତି। ଧନ ନିଶ୍ୱାସ ହେଇକିରି ଚାରିଆଡ଼େ ଦୌଡ଼ୁଛନ୍ତି ସମସ୍ତେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ନେଇଗଲା ନେଇଗଲା, ସବୁ ସରିଗଲା, ଆମର ସବୁ ନେଇଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ। ଦୌଡ଼ୁ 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 ହଠାତ୍ କିଣା ଭଗବାନ ବୁଦ୍ଧଙ୍କ ଦେହରେ ହାବୁଡ଼ି ଯାଇଛନ୍ତି। ଯାଇ ଅନେଇଛନ୍ତି ବୁଦ୍ଧଙ୍କୁ, ହାବୁଡ଼ି ଯାଇ ସାରି ପଚାରୁଛନ୍ତି କୁଆଡ଼େ ଗଲା, କହିପାରିବେ କି? ସର୍ବନାଶ ହେଇଯାଇଛି, ସବୁ ନେଇଯାଇଛନ୍ତି, ସବୁ ହରେଇ ଦେଲୁ, କିଛି ନାହିଁ, ଆଉ ସବୁ ସରିଗଲା। ବୁଦ୍ଧ କହୁଛନ୍ତି ଆରେ ବାପା ଟିକେ ସ୍ଥିର ହୁଅ, କାହାକୁ ଖୋଜୁଛ? କ'ଣ ସର୍ବନାଶ ହେଇଯାଇଛି, କିଏ କ'ଣ ନେଇଯାଇଛି, କ'ଣ ହରେଇ ଦେଇଛ, କ'ଣ ଥିଲା ତୁମର, କିଏ ନେଇଗଲା, କାହିଁକି ନେଇଗଲା, କ'ଣ ପାଇଁ ନେଇଗଲା, କାହିଁକି ତୁମେ ଏମିତି ହଉଛ? ନା ସବୁ ସରିଯାଇଛି, ସବୁ ହଜି ଯାଇଛି, ସବୁ ନେଇଯାଇଛି। ବୁଦ୍ଧ କହିଲେ ରେ ବାପା, ମୁଁ ତ ତମ ଭିତରେ ସବୁ ଥିବାର ଦେଖୁଛି, ତୁମେ କ'ଣ କହୁଛ ଯେ ମୋର ସବୁ ସରିଗଲା, ହଜିଗଲା, ଚାଲିଗଲା, ନଷ୍ଟ ହେଇଗଲା, ନେଇଗଲେ, ଆଉ ମିଳିବନି, ସର୍ବନାଶ ହେଇଯାଇଛି, ଆଉ ପତ୍ତା ନାହିଁ, କୋଉଠି ଅଛି, ହଁ କେମିତି ପାଇବି, କୁଆଡ଼େ ଗଲା, କେମିତି ମିଳିବ? କହିଲେ ଏ ପ୍ରଶ୍ନ କାହାକୁ ପଚାରୁଛ? ମୁଁ ତମ ଭିତରେ ସବୁ ଥିବାର ଦେଖୁଛି। କହିଲେ ନାଇଁ ଆଜ୍ଞା, ଆପଣ ଭୁଲ କହୁଛନ୍ତି, ଆମର ସର୍ବନାଶ ହେଇଯାଇଛି, ଆମେ ଖୋଜୁଛୁ। କହିଲେ କାହାକୁ ଖୋଜୁଛ? ନା ଆମେ ସେଇ ଗଣିକା ମାନଙ୍କୁ ଖୋଜୁଛୁ। କହିଲେ ଆରେ ମୂର୍ଖ, ତାଙ୍କୁ ଖୋଜି କି ଲାଭ? କହିଲେ ଆଉ କାହାକୁ ଖୋଜିବୁ? ନା ତମେ ଖୋଜ ଯୋଉ ଚରିତ୍ରକୁ ତୁମେ ନଷ୍ଟ କରିଦେଇଛ, ଯୋଉ ଆତ୍ମବଳକୁ ତମେ ନେଇ ନର୍କରେ ପକେଇ ଦେଇଛ, ଯୋଉ ପରମାତ୍ମା ତମର ଅତି ପ୍ରିୟ ଥିଲେ, ତମେ ଯାହାଙ୍କୁ ଭୁଲି ଯାଇଛ ତାଙ୍କୁ ଖୋଜରେ ମୂର୍ଖ। ଆଉ ତମ ଭିତରେ ନଷ୍ଟ ହେଇଯାଇଥିବା ଆତ୍ମବଳକୁ ଆଉ ଥରେ ଜାଗ୍ରତ କରାଅ। ଯାହାଙ୍କୁ ପାଇଲେ ତମର ଆଉ କିଛି ପାଇବାର ଆଉ ପଡ଼ିବନି, ତାଙ୍କୁ ଖୋଜରେ ଚଣ୍ଡାଳ। ଏ ପାପୀ ମାନଙ୍କୁ ଖୋଜିବାରେ ତମେ କାହିଁକି ଖୋଜୁଛ? ଯାଅ ଯାଅ ଯାଅ। ନାଇଁ ପ୍ରଭୁ ସବୁ ସରିଗଲା। କହିଲା ନା କିଛି ସରି ନାହିଁ, ତୁମ ଭିତରେ ସବୁ ଅଛି। ଅଚ୍ୟୁତାନନ୍ଦ କହିଲେନି, କହିଲେ ତୋର ମଧ୍ୟେ ତୁହି ଦେଖ ଦିଶୁ ଅଛି ଜକ ଜକ, ଯା ବୃନ୍ଦାବନ ଗୋପ ଥାପନା ଦିଅନ ଥାପ, ନ ଯା ବୃନ୍ଦାବନ ଗୋପ ଥାପନା ଦିଅନ ଥାପ, ଗଙ୍ଗା କୂଳେ ନାହିଁ ସଦ ଗତିରେ ମୂଢ଼ମତି, ଏଇ ମନ ସିନା ଚତୁର୍ଧାମୁ ରତିରେ ମୂଢ଼ମତି। କହିଲେ ରେ ବାପା, ଦିଅଙ୍କୁ ସିନା ସ୍ଥାପନ କରୁଛୁ, ଦିଅଙ୍କୁ ଦିଅ ବୋଲି କ'ଣ ତୁ ସତରେ ଭାବୁଛୁ? ଯଦି ଦିଅଙ୍କୁ ଦିଅ ବୋଲି ଭାବିଥାନ୍ତୁ ଏ ତେରେ ମେରେ ଗୀତ ଲାଗିଥାନ୍ତା?
ଦିଅଙ୍କୁ ଦିଅଁ ବୋଲି ଭାବୁନ। ଦିଅଙ୍କ ଆଗରେ ଯୋଉ ରାକ୍ଷସ ନୃତ୍ୟ ହେଇଥାନ୍ତା କି ନା? ଦିଅର ମୂର୍ତ୍ତି ଗଢ଼ିଛୁ, କିନ୍ତୁ ଦିଅଙ୍କୁ ଦିଅଁ ବୋଲି ଭାବୁନାହୁଁ। ସେଇପାଇଁ ଅଚ୍ୟୁତାନନ୍ଦ କହିଲେ ଏଭଳିଆ ପୂଜା କରି ନର୍କକୁ ଯାଉ ନାହିଁ, ଏ ପୂଜା କଲେ ନର୍କକୁ ଯିବ। ଇଏ ପୂଜା ତୁମକୁ ଭଗବାନଙ୍କ ନିକଟକୁ ନେଇପାରିବ ନାହିଁ। କାହିଁକି? ଏ ପୂଜା ନୁହେଁ, ଏ ହେଉଛି ନର୍କକୁ ଯିବା ପାଇଁ ଯୋଜନା। ହେଲା, ଯେମିତି ଆମର ଖାଦ୍ୟ ଯୋଜନା, ମଶା ମରା ଯୋଜନା ହଉଛି, ଇଏ ହଉଛି ନର୍କକୁ ଯିବାର ଯୋଜନା। କୋଉ ନର୍କକୁ ଯିବ ଭଗବାନ ବି କଳ୍ପନା ତମେ କରିପାରିବନି। ଇୟତା ତମେ କ'ଣ କରୁଛ ଆଗେ ଦେଖ, କ'ଣ ହଉଛି, କ'ଣ କରୁଛ, କାହାକୁ ନେଇ କ'ଣ କରୁଛ, ଟିକେ ଭାବ, ଟିକେ ଭାବ। ତମର ଏ ବଳ ଦର୍ପ ଅହଙ୍କାର ଅହମିକା ରହିବନି, ଏ ଟଙ୍କା ରହିବନି। ଭଗବାନଙ୍କ ଆଗରେ ଭଗବାନଙ୍କୁ ଭଗବାନଙ୍କ ଭଳି ବ୍ୟବହାର କର, କୋଉଠି ପଡ଼ିବ ପତ୍ତା ମିଳିବନି। ସେଇପାଇଁ ଭଗବାନ ବୁଦ୍ଧ କହିଲେ, ଅଚ୍ୟୁତାନନ୍ଦ କହିଲେ ଥାପନା ଦିଅ ନ ଥାପ, ଦିଅ ବୋଲି କହି ପୂଜା କରି ରାକ୍ଷସର ନାଚ ନାଚ ନାହିଁ। ନଯା ବୃନ୍ଦାବନ ଗୋପ, ଗୋପ ବୃନ୍ଦାବନ ଯାଇ ସେଠି ପାପ ବାସନାକୁ ଚରିତାର୍ଥ କର ନାହିଁ। ଗଙ୍ଗା କୂଳେ ନାହିଁ ସଦଗତି, ଗଙ୍ଗା ସେଇମାନଙ୍କ ପାଇଁ ସଦଗତି ଦେଇଥାଏ ଯେଉଁମାନଙ୍କ ମନ ନିର୍ମଳ, ହରିପାଦରେ ଯେଉଁମାନଙ୍କର ମନ ଥାଏ। ନହେଲେ ଆରେ ଭାଇ, ଯିଏ ନାହିଁ ସେ ଗଙ୍ଗାରେ ବୁଡ଼ି ପକେଇଦେଲେ ସେ ମୁକ୍ତି ହେଇଯିବ? ସବୁ ପାପ ମଣିଷ ମାରି ଗଙ୍ଗାରେ ବୁଡ଼ ପକେଇଲେ ହେଇଯିବ? ଏମିତି ଜଣେ ଶବର ଶୁଣିଥିଲା ଯେ କି ଗଙ୍ଗା ଜଳରେ ଗାଧେଇଲେ ମୋକ୍ଷ ମିଳିଯାଏ। ଦୈନନ୍ଦିନ ଅନେକ ପଶୁ ଶିକାର କରେ, ମଣିଷଙ୍କୁ ମାରେ, ପଇସା ରୋଜଗାର କରି ଆଣେ, ଘରେ ଦେଇ ଦେଇ ଯାଇ ଗଙ୍ଗାରେ ଗୋଟେ ବୁଡ଼ ମାରିଦିଏ। ଗଙ୍ଗାରେ ବୁଡ଼ ମାରି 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 ନିଜକୁ ଭାବୁଥିଲା, ଆଜି ମୁଁ ଗଙ୍ଗାରେ ବୁଡ଼ ମାରିଛି ମାନେ ମୋର ପାପ ସବୁ ସରିଯାଇଛି, ସବୁ ସରିଯାଇଛି ମୋର ପାପ, ମୁଁ ପାପମୁକ୍ତ ହେଇଯାଇଛି, ମୁଁ ପାପମୁକ୍ତ ହେଇଯାଇଛି। ମନକୁ ମନ ଭାବିଲେ ପାପମୁକ୍ତ ହେଇଯିବ। ଯେମିତି ମୃତ୍ୟୁ ବେଳ ଆସିଛି, ଯମ ବେକରେ ଗୋଟେ ଦୌଡ଼ା ଲଗେଇକିରି ଘୋଷାଡ଼ି ଘୋଷାଡ଼ିକା ଘରୁ ଆସିକିରି ନେଲେ। ଯମ ଦୌଡ଼ା ବେକରେ ଲାଗିଲା ବେଳକୁ ବ୍ୟକ୍ତି ଜଣକ କହୁଛି, ମତେ କାହିଁକି ଏମିତି ଘୋଷାଡ଼ି ଘୋଷାଡ଼ି ମାରି ମାରିକା ନଉଛ? ନା ତୁ ମହାପାପୀ। କହିଲା ନାଇଁ, ପୁରାଣ ଶାସ୍ତ୍ରରୁ ପଢିଥିଲି ଯେ କି ଗଙ୍ଗାରେ ଗାଧେଇଲା ପରେ ସବୁ ପାପ ଚାଲିଯାଏ। ଆଜି ସକାଳେ ବି ମୁଁ ଗଙ୍ଗାରେ ଗାଧେଇଥିଲି ଏବଂ ଗଙ୍ଗା ପାଣିକି ପକେଟରେ ପୂରେଇଛି। ଏତେ ପବିତ୍ର ବସ୍ତୁ ଥାଉ ଥାଉ ମତେ ତମେ କାହିଁକି ନଉଛ ଯମଯାତନା ଭୋଗିବା ପାଇଁ? କହିଲେ ରେ ଚଣ୍ଡାଳ, ଗଙ୍ଗା ତ ସେଇମାନଙ୍କ ପାଇଁ ମୋକ୍ଷଦାୟିନୀ ହେଇଥାଏ ଯାହାର ମନ ହରିପାଦରେ ତଲ୍ଲୀନ ହେଇଥାଏ। ଗଙ୍ଗା ତ ସେଇମାନଙ୍କ ପାଇଁ ମୋକ୍ଷଦାୟିନୀ ହେଇଥାନ୍ତି ଯେଉଁମାନଙ୍କ ମନରେ ପ୍ରାଣୀ ପ୍ରତି ହିଂସା ନଥାଏ। ଗଙ୍ଗା ତ ସେଇମାନଙ୍କ ପାଇଁ ମୋକ୍ଷଦାୟିନୀ ହେଇଥାନ୍ତି ଯେଉଁମାନଙ୍କ ମନ, ଶରୀର, ଆତ୍ମା ପବିତ୍ରବନ୍ତ, ସେମାନଙ୍କ ପାଇଁ ମୋକ୍ଷଦାୟିନୀ ଗଙ୍ଗା ହେଇଥାଏ। ଦୈନନ୍ଦିନ ଜୀବ ହତ୍ୟା କରି ମହାପାପ କରି ଗଙ୍ଗାରେ ଗାଧେଇଲେ ପାପ ଯାଏନି ମନା, ପାପ ଯାଏନି ଶରୀରରୁ। ତୁ ଭାବୁଛୁ ତୋ ଶରୀରରୁ ପାପ ସିନା ପଳେଇଗଲା, ଆରେ ଚଣ୍ଡାଳ, ତୋ ମନ ଭିତରେ ପାପ ଭରି ରହିଛି। କାରଣ ପାପ ଯଦି ନଥାନ୍ତା ପୁଣି କାଲି ସକାଳକୁ ସେଇ କାମ ତୁ କରିନଥାନ୍ତୁ। ଯୋଉଟାକୁ ଜାଣିନେଲୁ ଜୀବନର ଦୁଃଖ ପାପ ବୋଲି, ଗୋଟିଏ କ୍ଷଣରେ ତାକୁ ଛାଡ଼ି ଦେଇଥାନ୍ତୁ। ଯେହେତୁ ତୋ ମନରେ ପାପ ବସା ବାନ୍ଧିଛି, ଗଙ୍ଗାରେ ଗାଧେଇଲା ପରେ ବି ତୁ ମୋକ୍ଷ ହେଇପାରିନାହୁଁ। ଚଣ୍ଡାଳ, ଚାଲେ, ମଣିଷ ଜନ୍ମ ପାଇଁ ଏଇଭଳି କାମ କରିଛୁ ନା, ପର ଜନ୍ମରେ ଘୁଷୁଡ଼ି ହେଇକିରି ଜନ୍ମ ହବୁ, ବିଷ୍ଟାରେ ଗଡ଼ିବୁ, ପଙ୍କରେ ଗଡ଼ିବୁ, ଅତି ଅପବିତ୍ର ଜୀବନ ବିତେଇବୁ। କାରଣ ପରମାତ୍ମାକୁ ପୂଜା କରି, ପରମାତ୍ମାକୁ ଜାଣି, ଭଗବାନ ବୋଲି ଜାଣି ଭାଣ୍ଡାମି କରିଛୁ, ବଞ୍ଚିବୁ ନାହିଁ। ଚାଲ। କହିଲେ ଲକ୍ଷେ ଯୋନି ପର୍ଯ୍ୟନ୍ତ ତତେ ନୀଚ ନୀଚ ଯୋନିରେ ଜନ୍ମ ଗ୍ରହଣ କରିବା ପାଇଁ ପଡ଼ିବ। କାରଣ ତୁ ମଣିଷ ହେଇକିରି ଏକଥା ଜାଣିପାରିଲୁନି ନା। ଭଗବାନଙ୍କୁ ଏଗୁଡ଼ିକ ଭଲ ଲାଗେନି। ଭଗବାନ କହିଛନ୍ତି ମୋ ପ୍ରିୟ କର୍ମ କରିବ, ମୋ ଅପ୍ରିୟ କର୍ମ କଲେ ତମକୁ ନିସ୍ତାର ନାହିଁ।
ଭଗବାନ ଗୀତା ଭାଗବତ ଶୁଣିବା ପାଇଁ ଚାହାନ୍ତି, ଭଗବାନ ଶଙ୍ଖ ଘଣ୍ଟା ବାଦ୍ୟ ଶୁଣିବା ପାଇଁ ଚାହାନ୍ତି, ଭଗବାନ ଡିଜେ ସାଉଣ୍ଡ ଶୁଣିବା ପାଇଁ ଚାହାନ୍ତିନି, ଭଗବାନ ଅଶ୍ରାବ୍ୟ ଭାଷାରେ ଗୀତ ଶୁଣିବା ପାଇଁ, ଅଶ୍ରାବ୍ୟ ନାଚ ଦେଖିବା ପାଇଁ ଚାହାନ୍ତିନି। ଏସବୁ ଭଗବାନଙ୍କୁ କ'ଣ ଲାଗିବ? ନିଶ୍ଚିନ୍ତ ଅପ୍ରିୟ ଲାଗିବ। ପୁରାଣ ପୃଷ୍ଠାକୁ ଅନାଅ, ଭଗବାନଙ୍କ ଅପ୍ରିୟ କର୍ମ କରିଥିବା ମଣିଷମାନଙ୍କୁ ଭଗବାନ କେବେ କ୍ଷମା ଦେଇନାହାନ୍ତି। ଦେଇଛନ୍ତି ନା, କେହି ରକ୍ଷା କରିପାରିବ ନାହିଁ। ଦୁର୍ବାସା ଭଗବତ ଭକ୍ତ ଅମ୍ବରୀଶଙ୍କୁ କୋପ କଲା ବୋଲି ଭଗବାନ ତାକୁ ଛାଡ଼ିଲେ ନାହିଁ। ଭଗବାନଙ୍କ ଅପ୍ରିୟ କର୍ମ ଯିଏ କରିବ ଭଗବାନଙ୍କର ଶତ୍ରୁ ସିଏ ହବ। ଦେଖନ୍ତୁ, ଆପଣ ଦେଖନ୍ତୁ, ସବୁ ଯେତେକ ଅସୁର ସବୁ ଶିବଙ୍କ ଭକ୍ତ। ସବୁ ଅସୁରଙ୍କ ପାଇଁ ଭଗବାନ ଶିବ ଆସିକିରି ନାରାୟଣଙ୍କ ସାଙ୍ଗରେ ଯୁଦ୍ଧ କରିଛନ୍ତି, ନିଜର ପ୍ରଭୁଙ୍କ ସାଙ୍ଗରେ ଯୁଦ୍ଧ କଲେ। କିନ୍ତୁ ରାବଣ ବେଳକୁ ଭଗବାନ ଶିବଙ୍କୁ ଡକା ହେଲା, ସେ ଆସିଲେନି, ମନା କରିଦେଲେ ଡାଇରେକ୍ଟ, ମୁଁ ରାବଣ ପାଇଁ ଯୁଦ୍ଧ କରିବି ନାହିଁ। କହିଲେ କାହିଁକି? ତମ ଚେଲା ସେ, ତମ ଶିଷ୍ୟ, ତମକୁ ଏତେ ପୂଜା କରିଛି, ଖାଇବା ପାଇଁ ଦେଇଛି, ସବୁ ଭୋଗ କରିଛି, ଆଳତି କରିଛି। କହିଲା ଯୋଉ କାମ ଖଣ୍ଡକ ସେ କରିଛି ସିଏ ହଉଛି ଭଗବାନଙ୍କ ଅପ୍ରିୟ କର୍ମ। ଭଗବାନଙ୍କ ଏଇଭଳି ଅପ୍ରିୟ କର୍ମ କରୁଥିବା ଭକ୍ତକୁ ମୁଁ ସାହାଯ୍ୟ କରିପାରିବି ନାହିଁ। ଦୁର୍ବାସା ଦୌଡ଼ି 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 ଯାଇକିରି ବ୍ରହ୍ମା ପାଖରେ ପହଞ୍ଚିଗଲା। କହିଲା ବ୍ରହ୍ମଦେବ ମୋତେ ରକ୍ଷା କରନ୍ତୁ, ପଛରେ ସୁଦର୍ଶନ ଚକ୍ର ଗୋଡ଼ଉଛି। କହିଲେ କାହିଁକି ରେ, କାହିଁକି ତୋତେ ଗୋଡ଼େଇଲା, କ'ଣ କାରଣ? ନା ମୁଁ ଅମ୍ବରୀଶ ରାଜାଙ୍କୁ ଶତ୍ରୁ ବୋଲି ଭାବିଲି, ଭଗବାନଙ୍କ ଅପ୍ରିୟ କର୍ମ କଲି, ତାଙ୍କର ପରମ ଭକ୍ତକୁ ହଇରାଣ କରିବା ପାଇଁ ଅଭିଶାପ ଦେବା ପାଇଁ ଯାଇଥିଲି। କହିଲା ତାହେଲେ ନାରାୟଣ ତୋ ଉପରେ ଅଶାନ୍ତି ନା? ହଁ। ନା ବାପା, ତୁ ଶୀଘ୍ର ମୋ ଘରୁ ବାହାର, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବିଦା ହ, ନହେଲେ ମୋ ବ୍ରହ୍ମା ପଦବୀ ଚାଲିଯିବ, ମୁଁ ବି ମରିଯିବି, ମୋତେ ସୁଦର୍ଶନ ଚକ୍ର ମୋତେ ବି ମାରିଦବ। ଯୋଉଠି ବ୍ରହ୍ମାର ଭୟ ରହିଛି ଭଗବାନଙ୍କୁ ସୁଦର୍ଶନ ଚକ୍ରକୁ, ଆମେ ଏତେ ନିର୍ଭୟ ଏ ଲଙ୍ଗଳା ନାଚ ନାଚୁଛେ, ରକ୍ଷା ମିଳିବ ତ? ଏତେ ନିର୍ଭୟ, ଭୟ ନାହିଁ ଭଗବାନ, ଇଏ ଜଣା ନାହିଁ ଭଗବାନ ବୋଲି। ହଁ, ଭଗବାନ କହିଲେ ସାବଧାନ। ଦୁର୍ବାସା ଗଲା ଶିବଙ୍କ ନିକଟକୁ, କହିଲା ହେ ଶଙ୍କର ଭଗବାନ, ମତେ ଆପଣ ରକ୍ଷା କରନ୍ତୁ। କହିଲେ ବାପା କଣ ହେଲା? ନା ଏଇଆ ହେଲା ଯେ କି ଭଗବାନଙ୍କର ପ୍ରିୟ ଭକ୍ତ ଅମ୍ବରୀଶକୁ ମୁଁ ଅଭିଶାପ ଦେବା ପାଇଁ ଯାଉଥିଲି, ତାର ଧର୍ମକୁ ନଷ୍ଟ କରିବା ପାଇଁ ଯାଉଥିଲି। କହିଲେ ଇଏ ଭଗବାନଙ୍କର ଅପ୍ରିୟ କର୍ମ ନା? ହଁ ହଁ, ଅପ୍ରିୟ କର୍ମ। ଭଗବାନ ନାରାୟଣ ରାଗିକିରି ସୁଦର୍ଶନ ଚକ୍ରକୁ ପଠେଇଛନ୍ତି। କହିଲେ ବାପାରେ ବାପ, ତୁ ଶୀଘ୍ର ମୋ ଘରୁ ବାହାର, ନହେଲେ ମୋ ଚାକିରି ବି ଚାଲିଯିବ। ବ୍ରହ୍ମା ଦେଇପାରିଲେନି ଶରଣ, ଶିବ ଦେଇପାରିଲେନି, ଇନ୍ଦ୍ର ଦେଇପାରିଲେନି, ଅଗ୍ନି ଦେଇପାରିଲେନି, କେହି ଦେଇପାରିଲେ ନାହିଁ। ଭଗବାନ କ'ଣ କହିଲେ ଭାଗବତରେ? କହିଲେ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁ ସଙ୍ଗତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲାନ୍ଦେ। କହିଲେ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ପଶୁ ଯେପରି ହୁଏ ହରି ବିମୁଖ ପ୍ରାଣୀମାନେ ସେଇଭଳି ପଶୁ ଭଳି ଆଚରଣ କରନ୍ତି। ସେମାନେ ଭଗବାନଙ୍କ ନିକଟରେ ଥିଲେ ବି ଭଗବାନଙ୍କୁ ଭଗବାନ ବୋଲି ଭାବନ୍ତି ନାହିଁ। କାହିଁକି ନା ସେମାନେ ପଶୁ, ନର ଶରୀରଧାରୀ ହେଲେ ବି ପଶୁ। ପଶୁ ଉଲଗ୍ନ ହିଁ ନୃତ୍ୟ କରେ। ଯେ ଉଲଗ୍ନ ହିଁ ନୃତ୍ୟ କରୁଛି ପଶୁ, ମଣିଷ ନୁହେଁ। କାରଣ ମଣିଷର ବିବେକ ଅଛି, ଜ୍ଞାନ ଅଛି, ଭଗବାନ ମଣିଷକୁ ଦେଇଛନ୍ତି ବିବେକ ଆଉ ଜ୍ଞାନ, ତାକୁ ଖଟେଇବ। ଭଗବାନଙ୍କ ଆଗରେ ଏଇଭଳି ନାଚିବନି, ଭଗବାନଙ୍କୁ ଅପଦସ୍ଥ କରିବନି। ଭଗବାନ ହେଲେ ଭଗବାନ ସ୍ୱୟଂ ଅଗ୍ନି। ଭଗବାନଙ୍କୁ ଭଗବାନ ଭଳି ଦର୍ଶନ କରିବା, ପୂଜନ କରିବା ଦରକାର। ହଁ, ଯେ ହରିକି ଭୁଲିଯାଏ, ଭଗବାନ କହୁଛନ୍ତି ହେ ଅର୍ଜୁନ, ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ। ଯୋଉ ପର୍ଯ୍ୟନ୍ତ ମୋତେ ଜାଣିନି, ମୋତେ ପାଇବାକୁ ଚେଷ୍ଟା କରେନି, ମୋତେ ପାଇକିରି ଜାଣିପାରୁନି, ସେ ବ୍ୟକ୍ତି ନିଶ୍ଚିନ୍ତ ଏ ଦୁଃଖାଳୟ ଭିତରକୁ ପୁଣି ବାର ବାର ଆସିବ, ବାର ବାର ଆସିବ, ବାର ବାର ତାକୁ ଦୁଃଖ।
ଦୁଃଖ ପଡ଼ିବ। ଏ ଜନ୍ମରେ ଯୋଉ ଯୋଉ ଦୁଃଖ ପଡୁଛି, ତାଠାରୁ ଆହୁରି ଭୟାନକ ଭୟାନକ ଦୁଃଖ ମୁଁ ତାକୁ ଦେବି। ଯୋଉ ଦୁଃଖ ମଣିଷ ଜୀବନରେ ସହି ହୁଏ ନାହିଁ, ତାକୁ ବାର ବାର ଜନ୍ମ ଦେଇକିରି ମୁଁ ତାକୁ ସେଇ ଦୁଃଖ ଦେବି। ଯୋଉ ଦୁଃଖକୁ ସହି ହବ ନାହିଁ, ସେଇ ଦୁଃଖ ତାକୁ ଦେବି, କାରଣ ସେ ମୋତେ ଜାଣିପାରି ନାହିଁ। ଆଉ ଯୋଉଦିନ ମୋତେ ଜାଣିଯିବ ମୋତେ, ସେଇଦିନ ଠାରୁ ଏ ଜନ୍ମ ମରଣ ବନ୍ଧନ ତାକୁ କାଟିଦେ। ଆମେ ଆଜି ଦୁଃଖ ପାଉଥିବାର କାରଣ କେବଳ ଭଗବାନଙ୍କୁ ଜାଣିପାରିନୁ ନାହିଁ ବୋଲି। ଦେଖନ୍ତୁ, ଆମର ବ୍ୟବହାର ଚାଲିଚଳନ ଆମେ ଜଣାଯାଉଛି ଆମେ ଭଗବାନଙ୍କୁ ଆଦୌ ଜାଣିନାହାନ୍ତି। ଯିଏ ଜଗତର କର୍ତ୍ତା, ଯିଏ ପରମେଶ୍ୱର, ଯିଏ ବ୍ରହ୍ମାଣ୍ଡର ନାୟକ, ଆମେ ତା ଆଗରେ କିପରି ଆଚରଣ କରିବା ଏପର୍ଯ୍ୟନ୍ତ ଆମେ ଜାଣି ନାହିଁ। ତାପରେ ଆମେ କ'ଣ ହବ? ଆମ ଦୁଃଖ ଯିବନି, ଦୁଃଖ ଆହୁରି ଆମ ଭାଗ୍ୟରେ ଲେଖା ହେଇଯାଉଛି। କହିଲେ ଅଶାଶ୍ୱତ ଜଗତକୁ ବାର ବାର ଜନ୍ମ ମରଣ ଚକ୍ର ରୂପରେ ପଡ଼ିବ। କେତେବେଳେ ପଶୁ ହବ, କେତେବେଳେ ମାଲିକ ପାଖରେ ଚାକିରି କରିଥିବ, ପିଠିରେ ଛାଟ ବାଡ଼ଉଥିବ ମାଲିକ, ପିଠିରେ ବୋଝ ବୋହିଥିବ, ଦୌଡ଼ୁଥିବ ଖରାରେ, କୋଉଠି ଟିକେ ଛାଇ ହେଇଥିବ, ଭାବିଥିବ ଏଠି ଟିକେ ଠିଆ ହେଇଯିବି, ତଣ୍ଟିଟା ଶୁଖି ଯାଉଛି। ଏଡ଼େ ମୋଟା ବାଡ଼ି ବାହାରି କରିକିରି ମାଲିକ କ'ଣ କରୁଥିବ? ଲାଙ୍ଗୁଡ଼କୁ ମୋଡ଼ି ଢାଏ ଢାଏ ପାହାର ଦଉଥିବ। ବିଶ୍ରାମ ନବ କ'ଣ, ସେରି ପକେଇବ, ଆଖିରୁ ଲୁହ ବାହାରି ପଡ଼ିବ। ଦୌଡ଼ୁଥିବ ପଶୁ ରାସ୍ତା ଉପରେ ମାଲକୁ ବୋହି ବୋହି, 2 ଟନ ଜାଗାରେ 200 ଟନ ଥୋଇଥିବ। ହଁ, ଘୋଷାଡ଼ି ଘୋଷାଡ଼ି ପ୍ରାଣ ମୂର୍ଚ୍ଛା ଦୌଡ଼ୁଛି ପଶୁ। ଏ ହେଉଛି ଦୁଃଖାଳୟ। ଆପଣ ତାକୁ ଦେଖିଲେ ଜାଣିବେ ଏଇ ସେଇ ବ୍ୟକ୍ତି ଯିଏ ଦିନେ ମଣିଷ ହେଇଥିଲା, ମଣିଷ ହେଇକିରି ପ୍ରଭୁଙ୍କୁ ଚିହ୍ନି ନ ପାରିବାରୁ ଆଜି ଏଇ ଦୁର୍ଦ୍ଦଶାକୁ ଘଟିଛି। ତାକୁ ଦେଖି ଜାଣିଯିବାର ଅଛି ଯେ କି ମୁଁ ପୁଣି ଏଇ ଜନ୍ମ ପାଇବିନି ତ। ତେଣୁ ଭଗବାନ କହୁଛନ୍ତି, ଯୋଉଦିନ ମୋତେ ପାଇଯିବୁ, ମାମୁପ୍ୟତେ, ମୋତେ ପାଇଯିବୁ, ଆଉ ଅଶାଶ୍ୱତ, ଅଶାଶ୍ୱତ ମାନେ ଅସ୍ଥିର ଜଗତ, ଇଏ ସ୍ଥିର କିଛି ନୁହେଁ, ଅସ୍ଥାୟୀ ସବୁ ଏଠି, ପରମାନେଣ୍ଟ ଏଠି କିଛି ନୁହେଁ, ସବୁ ଅସ୍ଥାୟୀ। ଆଉ କ'ଣ ନା ଦୁଃଖାଳୟ, ପ୍ରତ୍ୟେକ କଥାରେ ଦୁଃଖ ଭରିକିରି ରହିଛି, ପ୍ରତ୍ୟେକ ବସ୍ତୁରେ ପୁରା ଦୁଃଖ। ଆମେ ସିନା କହିପାରୁନେ ଆମର ଦୁଃଖକୁ, କିନ୍ତୁ ସବୁ ବସ୍ତୁରେ ଦୁଃଖ ଭରି ରହିଛି। ପ୍ରତ୍ୟେକ ପ୍ରିୟ ବସ୍ତୁରେ ମହା ମହା ଦୁଃଖ ଭରି ରହିଛି। ଆମେ ସିନା ବାହାରକୁ ହସୁଛେ, ଭିତରେ ଆମକୁ ଯନ୍ତ୍ରଣା ଦେଇ କନ୍ଦଉଛି। ଆମେ ଯେତେବେଳେ ପଚାରୁଛୁ କେମିତି ଅଛନ୍ତି, ନା ମୋ ଘର ଭଳିଆ ଘର ଜଗତରେ ନାହିଁ, କିନ୍ତୁ ଯୋଉ ଯନ୍ତ୍ରଣା ଆମେ ସବୁ ଭୋଗିଛେ ତାହା ସବୁ ପୂର୍ବଜନ୍ମ କର୍ମର ଫଳ। ଭଗବାନ କହୁଛନ୍ତି ମୋତେ ଜାଣ, ଜାଣିଲା ପରେ ସେସବୁ ମିଟିଯିବ। ହେଲା, ସେଇ ଲୋକମାନେ ଦୌଡ଼ି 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 ଯିବା ବେଳେ ଭଗବାନ ବୁଦ୍ଧ କହୁଛନ୍ତି ଟିକେ ବସ, ପାଣି ପିଅ, କାହାକୁ ଖୋଜୁଛ? ନା ସେ ଗଣିକା ମାନଙ୍କୁ, ଯେଉଁମାନେ ଆମର ସବୁ ଧନ ଲୁଟିକିରି ନେଇଯାଇଛନ୍ତି। କ'ଣ କ'ଣ ନେଲେ ନା ହୀରା, ଲୀଳା, ମୋତି, ମାଣିକ୍ୟ, ବୈଡୁର୍ଯ୍ୟ ସବୁ ନେଇ ପଳେଇ ଯାଇଛନ୍ତି। ଭଗବାନ ବୁଦ୍ଧ କହିଲେ ଶାନ୍ତ ହୁଅ, ତୁମ ଭିତରେ ହୀରା ଠାରୁ ଆହୁରି ମୂଲ୍ୟବାନ ଜିନିଷ ମୁଁ ଦେଖିପାରୁଛି, ସୁନା ଠାରୁ ଆହୁରି ଦୁର୍ମୂଲ୍ୟ ବସ୍ତୁ ଦେଖିପାରୁଛି, ଆଉ ରୂପା ଠାରୁ ଆହୁରି ମୂଲ୍ୟବାନ ବସ୍ତୁ ତମ ଭିତରେ ମୁଁ ଦେଖିପାରୁଛି। କାହିଁ ଆମକୁ ତ ଦେଖାଯାଉନି? ନା ତୁମ ଆଖିରେ ପରା ଗୋଟେ ନାଲିଆ ଚଷମା ଲଗା ହେଇଛି, ତମକୁ ଦୁନିଆ ନାଲିଆ ଦେଖାଯାଉଛି କେବଳ ସେଇ ଚଷମା ଯୋଗୁରୁ। ଦୁନିଆ ଲାଲ ନୁହେଁ କି ହଳଦିଆ ନୁହେଁ, କିମ୍ବା ତୁମ ଆଖି ବି ହଳଦିଆ ନୁହେଁ କି ହଁ ଦୁନିଆ ହଳଦିଆ ନୁହେଁ। କେବଳ ହଳଦିଆ ଦେଖାଯିବାର କାରଣ ଗୋଟେ ଜିନିଷ, ତମକୁ କାମଳ ରୋଗ ହେଇପାରିଥାଏ, ନଚେତ ତୁମେ ଗୋଟିଏ ଚଷମା ଲଗେଇଛ। ତମେ ଯଦି ରୋଗମୁକ୍ତ ହେଇଯିବ, ଦୁନିଆଟା ହଳଦିଆ ଆଉ ଦେଖାଯିବନି। ତମେ ଯଦି ଚଷମା କାଢ଼ିଦେବ, ଦୁନିଆଟା ପୁରା ଠିକ୍ ଦେଖାଯିବ ତୁମକୁ। ତୁମ ଆଖିରେ ଯୋଉ ପାପର ଚଷମା ଲଗେଇଛ, ଯୋଉ ବାସନାର କାମନାର ଚଷମା ଲଗେଇଛ, ତେଣୁ ସେଇପାଇଁ ତମ ଭିତରେ ଥିବା ଦୁର୍ମୂଲ୍ୟ ରତ୍ନ ଦେଖା ନ ଯାଇ ତୁମକୁ ସୁନା ଆଉ ଟଙ୍କା ଦୁର୍ମୂଲ୍ୟ ଭଳି ଦେଖାଯାଉଛି। ସେଇପାଇଁ ଜୀବନର ସବୁ କିଛି ଛାଡ଼ି ତୁମେ ସେଇଗୁଡ଼ିକ ପାଇଁ ଡିଆଁ ମାରୁଛ, ଏବଂ ଯଦି ବି ହଜି ଯାଇଛି ତମେ ତାକୁ ଖୋଜିବା ପାଇଁ ଯାଇଛ। ସତ କୁହ ରାଜପୁଅମାନେ, ତମର କ'ଣ ହଜିଛି କହିଲ? ନା ଆଜ୍ଞା, ମଥାର ମୁକୁଟ ଆଉ ବାହୁଟି, ହାର, ଏଇସବୁ ହଜିଯାଇଛି। କହିଲା ନା, ସେସବୁ ହଜିନି। ହେଲେ ଆଉ କହିଲା ସେସବୁ ମାଟିର ଜିନିଷ, ଏଇ ମାଟିରୁ ହିଁ ବାହାରିଥିଲା। ତାକୁ ଯିଏ ନେଇଯାଇଛି ସିଏ ବି ଦିନେ ମାଟିରେ ମିଶିବ, ସେ ଧନ ବି ଦିନେ ମାଟିରେ ମିଶିବ। କିନ୍ତୁ ତମେ କେତେଟା ଭଲ ଜିନିଷ ହରେଇ ବସିଛ। ହେଲେ କ'ଣ ହରେଇଛୁ ମହାରାଜ? ନା, ନିଜର ପବିତ୍ର ଚରିତ୍ରକୁ ହରେଇ ଦେଇଛ, ନିଜର ଈଶ୍ୱର ବିଶ୍ୱାସକୁ ହରେଇ ଦେଇଛ, ନିଜର ଭଗବତ ଭକ୍ତିକି ହରେଇ ଦେଇଛ, ନିଜର ଈଶ୍ୱର ପ୍ରେମକୁ ହରେଇ ଦେଇଛ, ନିଜର ଜୀବନର ସୁଖକୁ ହରେଇ ଦେଇଛ। ତମେ ତାକୁ ଖୋଜ, ହଜି ଯାଇଥିବା ବିବେକକୁ ଖୋଜ, ନଷ୍ଟ ହେଇଯାଇଥିବା ଚରିତ୍ରକୁ ଖୋଜ, ହରେଇ ଦେଇଥିବା ବିବେକକୁ ଖୋଜ, ହରେଇ ଦେଇଥିବା ଈଶ୍ୱର ବିଶ୍ୱାସ, ଈଶ୍ୱର ପ୍ରେମକୁ ଖୋଜ। ଏ ଚରିତ୍ରହୀନା ଗଣିକା ମାନଙ୍କୁ ଖୋଜନି। ସାଙ୍ଗେ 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 କ'ଣ କଲେ ନା, ସତରେ ତ ଆମେ ଜୀବନ ସାରା କେତେ ଅଶାନ୍ତ ଜୀବନ ବିତଉଥିଲେ, କେତେବେଳେ ମନରେ ଶାନ୍ତି ନଥିଲା, ଶାନ୍ତିରେ ଟିକେ ଶୋଇପାରୁନଥିଲେ, ଖାଉନଥିଲେ, ବାସନା ଆମକୁ ପାଗଳ କୁକୁର ଭଳିଆ କରିଦେଇଥିଲା। ଆମେ ନିଶା ଆଉ ଗଣିକାର ମୋହରେ ଆମେ ଜୀବନକୁ ଭୁଲି ଯାଇଥିଲେ ସମ୍ପୂର୍ଣ୍ଣ। ଏବେ ବହୁତ ଶାନ୍ତି ଲାଗୁଛି। ବୁଦ୍ଧଦେବ ପଚାରିଲେ, କାହିଁକି ବାପା? ନା, ଶାନ୍ତିର କାରଣ ହେଉଛନ୍ତି ଆପଣ। ଆପଣଙ୍କ ଚରଣ ହିଁ ଶାନ୍ତିର ମାର୍ଗ। ଯେତିକି ସମୟ ଆପଣଙ୍କ ପାଖରେ ବସେ ସେତିକି ସମୟ ମୁଁ ଶାନ୍ତି ଆଉ ଆନନ୍ଦ ପାଏ। ଯେତେବେଳେ ଆପଣଙ୍କ ଠାରୁ ମୁଁ ଦୂରେଇ ଯାଏ, ଦୁଃଖ ମୋତେ ଘୋଷାଡ଼ି ଘୋଷାଡ଼ିକା ନେଇ ତା କବଳରେ କବଳିତ କରିଦେଇଥାଏ। ଯେତେ ପାଇବା ପାଇଁ ମୁଁ ଆଶା କରି ଦୁନିଆ ଆଡ଼କୁ ଦୌଡ଼େ, ସେତିକି ମୁଁ ଆଘାତ ମଧ୍ୟ ସହେ। ଯେଉଁ ଜିନିଷ ଆପଣ ପାଇବା ପାଇଁ ଆଶା କରିବେ, ତା ପାଇଁ କିଛି ଆପଣଙ୍କୁ ହରେଇବା ପାଇଁ ପଡ଼ିବ। ଯଦି ଆପଣଙ୍କ ଘର 5 ମହଲା, ତା ପାଇଁ ଆପଣ ବହୁତ ଜିନିଷ ହରେଇଛନ୍ତି। ଯଦି ଆପଣଙ୍କର 5ଟା ଧନୁର୍ଦ୍ଧର ପୁଅ, ତା ପାଇଁ ଜୀବନର ବହୁତ ଜିନିଷ ଆପଣ ହରେଇଛନ୍ତି। ଯଦି ଆପଣଙ୍କର ଅଚଳ ସମ୍ପତ୍ତି ଅଛି, ତା ପାଇଁ ସାରା ଜୀବନଟା ଆପଣ ବାଜି ଲଗେଇ ଦେଇଛନ୍ତି। ଯଦି ଆପଣଙ୍କ ଘରେ ଫ୍ରିଜ ଆଉ ସବୁ କ'ଣ ଅଛି, ସେଗୁଡ଼ିକ କିଣିକିରି ଲୋନ୍ କରି ଜୀବନର ସବୁ କିଛି ଆପଣ ହରେଇ ଦେଇଛନ୍ତି। ସବୁ କିଛି ହରେଇ ଦେଲା ପରେ ଆପଣ କେତେଟା ଜିନିଷ, ମଲା ଜିନିଷ ଗୁଡ଼ାକୁ ଆଣିକିରି ଘରେ ଥୋଇଛନ୍ତି। ନା ଫ୍ରିଜର ଜୀବନ ଅଛି, ତମେ କାନ୍ଦିଲେ କେବେ ତମ ଆଖିର ଲୁହକୁ ପୋଛିବ, ନା ତମ ଡନଲପ ବେଡ୍ର ଶକ୍ତି ଅଛି ତମ ବେମାରକୁ ଭଲ କରିବ ତାପରେ ଶୋଇପଡ଼ିଲେ, ନା ଏ ଯେଉଁ ମାଟି ଆଉ ଗୋଡ଼ିରେ ତିଆରି ହେଇଥିବା ଘର ଯେ କି ବଢ଼ିଆ ରଙ୍ଗ ଦେଇକିରି ଚିକ୍ ଚିକ୍ କରେଇଛ, ତୁମକୁ ସେ ମୁକ୍ତି ଦେଇପାରିବ, ହଁ ନା ତୁମର ପୁଅ, ତୁମର ସ୍ତ୍ରୀ, ତୁମ ଘର ଯମ ଯନ୍ତ୍ରଣାକୁ ଲାଘବ କରିପାରିବେ। ଯାହା ଯାହା କରିଛ ତୁମ ପାଇଁ କିଛି କାମରେ ଆସିବନି। ଭଗବାନ କହୁଛନ୍ତି କେବଳ ଏତିକି କାମରେ ଆସିବ, ତୁମକୁ ନେଇ ନିଆଁରେ ପୋଡ଼ି ଦେଇ ଫୋପାଡ଼ି ଦେଇ ପଳେଇ ଆସିବ। ଆଉ ତୁମେ ଯେତିକି ସମୟ ଭଗବାନଙ୍କ ସହିତ ରହିଛ, ଭଗବାନଙ୍କ କଥା ଶୁଣିଛ, ଭଗବାନଙ୍କ ସାଙ୍ଗରେ ଅଛ, ସେତିକି ମୁହୂର୍ତ୍ତ ତୁମ ପାଇଁ ହିଁ ଜୀବନ ଥିଲା। ଆଉ ସବୁ ଜୀବନ ନଥିଲା, ଆଉ ସବୁ ଖାଲି ପ୍ରହସନ ଥିଲା। ତୁମକୁ ଶାନ୍ତି ଲାଗୁଛି କହୁଛ ତ, ଶାନ୍ତି କାହିଁକି ଲାଗୁଛି ଜାଣିଛ? କାହିଁକି ଗୁରୁଦେବ ଶାନ୍ତି ଲାଗୁଛି? ନା ତୁମେ ଅଶାନ୍ତ ନୁହଁ, ତୁମେ ଆଦୌ ଅଶାନ୍ତ ନୁହଁ। ରୋଗ ତୁମକୁ ଅଶାନ୍ତ କରିପାରିବନି। ମୁଣ୍ଡ ବିନ୍ଧୁଛି, ହଁ କାଲି ମୋତେ ଜ୍ୱର ହେଇଥିଲା, କାଲି ଥଣ୍ଡା ହେଇଛି, ମୁଣ୍ଡ ବିନ୍ଧୁଛି, ପେଟ କାମୁଡ଼ୁଛି, ତମକୁ ଅଶାନ୍ତ କରିପାରିବନି। ଏସବୁ କାରକ ଅଟନ୍ତି। ଅଶାନ୍ତ କେତେବେଳେ ହୁଅ ତୁମେ? ଯେତେବେଳେ ତା ସହିତ ତୁମର ମନ ଜଏଣ୍ଟ ହେଇଯାଏ। ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାକୁ ଉଗ୍ର ରୂପ ଧାରଣ କରେ। ତୁମେ ଯନ୍ତ୍ରଣା ଠାରୁ ମନକୁ ହଟେଇ ଆଣ, ଦେଖିବ ଯନ୍ତ୍ରଣା ଧୀରେ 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 କମିଯିବ। ତୁମେ ଆଜି ଅଶାନ୍ତ କାହିଁକି ଜାଣିପାରୁଛ? ନିଜ ଭିତରକୁ ପ୍ରଶ୍ନ କର। ତମେ ସବୁ ଅଶାନ୍ତ ଜିନିଷକୁ ଆଣି ନିଜ ପାଖରେ ରଖିଛ। ଗୋଟିଏ ହେଲା ବୋତଲର ଜଳ, ଅଶାନ୍ତ ବସ୍ତୁ କିଣିକିରି ହଜାର ହଜାର ଟଙ୍କା ଦେଇ ତମେ ଆଣି ତାକୁ ପାଖରେ ରଖିଛ। ଆଉ ଉପଭୋଗର ସାମଗ୍ରୀ ଯାହା ଯାହା କିଛି ଜଗତରେ ଅଛି, ଭାବିଥିଲ ଏଇ ଗଣିକା ମାନେ ତୁମକୁ ପରମ ସୁଖ ଦେବେ, ତମକୁ ଦୁଃଖରେ ପକେଇ ଦେଇ ବାଟ ଛାଡ଼ି ଚାଲିଗଲେ। ତମେ କାନ୍ଦୁଛ। ଏ ଦୁଃଖଦାୟୀ ବସ୍ତୁ ଭଗବାନ କହୁଛନ୍ତି ଏ ଦୁଃଖଦାୟୀ ବସ୍ତୁ, ଏ ପରମ ଦୁଃଖଦାୟୀ ବସ୍ତୁ କେବେ କାହାକୁ ସୁଖ ଦେଇନି। କେବଳ ଯେତିକି ବୁଦ୍ଧିରେ ବଞ୍ଚି ରହିଛ ବିବେକ ପୂର୍ବକୁ ବ୍ୟବହାର କର, ବିବେକ ପୂର୍ବକ, ଅବିବେକୀ ହିଁ ନୁହେଁ। ଯେତିକି ଦରକାର ସେତିକି ଗ୍ରହଣ କର, ଅଧିକା ହେଲେ ଯନ୍ତ୍ରଣା ବଢ଼ିବ, ମୃତ୍ୟୁ ଆସିଯିବ, ଚୁପ୍ତାରେ ନେଇ ଚାଲିଯିବ। ବୁଦ୍ଧଙ୍କ ପାଦକୁ ଧରି ପକେଇଲେ ସେ ରାଜପୁଅମାନେ, କହିଲେ ଆପଣଙ୍କ ଚରଣ ହିଁ ସବୁଠାରୁ ସୁଖଦାୟୀ ଅଟେ, ବିଶ୍ରାମର ସ୍ଥାନ ଅଟେ। ଆନନ୍ଦ ଲାଗୁଛି ଆଜି। ଅନେକ ଦିନ ହେଲାଣି ଯେମିତି ଆମେ ଏକ ମୋହ, ଏକ ନିଶାରେ ଦୌଡ଼ୁଥିଲୁ, ଅଜଣା ଦୌଡ଼। ଏବେ ଟିକେ ଶାନ୍ତି ଲାଗୁଛି, କିଛି ସମୟ ବସିବା ପାଇଁ ଇଚ୍ଛା ହେଉଛି, ଇଚ୍ଛା ହେଉଛି ଆନନ୍ଦରେ କିଛି ସମୟ ମୁଣ୍ଡ ଆପଣଙ୍କ ପାଦପଦ୍ମରେ ରଖି ଶୋଇଯାଆନ୍ତୁ, ଆଉ ଯାଆନ୍ତୁନି। ବୁଦ୍ଧଦେବ କହିଲେ ଠିକ ଅଛି, ଏବେ ଆମେ ଆପଣ ଆମକୁ ଶରଣ ଦେବେ ତ? ବୁଦ୍ଧ କହିଲେ ଠିକ ଅଛି। ଭଗବାନଙ୍କୁ ଯେପରି ବଳିଆ ଦାସ କହୁଥିଲା, ପତିତ ପାବନ ଆପଣ, ଆପଣ ପତିତ ନଥିଲେ ଭଗବାନ ବୋଲି କିଏ ଡାକିବ ଆପଣଙ୍କୁ? ଆମେ ଯଦି ପାପ ନ କରିଥାନ୍ତୁ ଆପଣଙ୍କ ଦ୍ୱାର ମୁହଁକୁ କାହିଁ ଆସିଥାନ୍ତୁ? ଆପଣ ପବିତ୍ର କରିବା ପାଇଁର ଦାୟିତ୍ୱ ନେଇଛନ୍ତି ଆମକୁ, ଆମେ ପାପୀ ବୋଲି ଆପଣଙ୍କ ଦ୍ୱାର ମୁହଁକୁ ଆସିଛୁ। ଆମେ ଯଦି ଜ୍ଞାନୀ ଗୁଣୀ ସନ୍ଥ ହେଇଥାନ୍ତୁ ଆପଣଙ୍କ ପାଖକୁ କାହିଁ ଆସିଥାନ୍ତୁ? ଆପଣ ଆମ ପାଖକୁ ଯାଇଥାନ୍ତେ ନା ନାଇଁ? ହିରଣ୍ୟକଶିପୁ ତପସ୍ୟା କଲାବେଳେ ବ୍ରହ୍ମା ଗଲେନି, ଯାଇକିରି ପହଞ୍ଚିଗଲେ। ବ୍ରହ୍ମାକୁ ପଚରା ହେଲା, ଏଇ ତାକୁ କିଛି ଦବନି ତମେ, ସେ ଅସୁର, ତାକୁ କିଛି ଦବନି। ବ୍ରହ୍ମା ହଁ ହଁ କହିକିରି ଗଲେ। ଯେତେବେଳେ ବର ମାଗିଲା, ବ୍ରହ୍ମା ତଥାସ୍ତୁ କହିବା ପାଇଁ ବାଧ୍ୟ। କାହିଁକି ନା ସେ ଉଗ୍ର ତପସ୍ୟା କରିଛି। ବ୍ରହ୍ମକୁ ପଚରା ହେଲା, ଏଇଭଳିଆ ଅବାଗିଆ ବର ତାକୁ ଦେଲ, ଦିନରେ ମରିବନି, ରାତିରେ ମରିବନି, ମଣିଷ ହାତରେ ମରିବନି, ପଶୁ ହାତରେ ମରିବନି। ହେଲେ ମୁଁ କ'ଣ କରିଥାନ୍ତି, ମୁଁ କ'ଣ କରିଥାନ୍ତି? ମୁଁ ତ ବାଧ୍ୟ ତାକୁ ବର ଦେବା ପାଇଁ, କାରଣ ସେ ତପସ୍ୟା କରିଛି। ମୁଁ ଆପଣଙ୍କ ଘରେ କାମ କରିଛି, ମୋତେ ସନ୍ଧ୍ୟାବେଳକୁ ମଜୁରୀ ମିଳିବ। ଆପଣ ସେତେବେଳେ କହିବେନି ତମେ ବୋତଲ ପାଣି ନେଉଛ ତମକୁ ପଇସା ଦିଆହେବନି, ତମେ ପଇସା ନେଇ ଚାଉଳ କିଣିବ ଯଦି ତମକୁ ଦିଆହେବ। ମୁଁ କ'ଣ କରିବି? ମୁଁ କହିଲି ବାବୁ ତମ କାମ କରିଛି, ମୋ ପଇସା ଗଣକ ଦେଇଦେଲ, ତମର ମୋ ଜୀବନ ବିଷୟରେ ଏତେ ପୁଙ୍ଖାନୁପୁଙ୍ଖ ଆଲୋଚନା କ'ଣ କରୁଛ? ମୁଁ କାମ କରିଛି, ମୋ ପଇସା ଦିଅ, ଆପଣ ବାଧ୍ୟ ଦେବା ପାଇଁ। ଦେଇସାରିଲା ପରେ ମୁଁ ତାକୁ ନେଇକିରି କ'ଣ କରିବି ସେଇଟା ମୋ ଉପରେ ନିର୍ଭର। ବ୍ରହ୍ମା କହିଲେ ସେ ତପସ୍ୟା କରିଛି, ତାକୁ ବରଦାନ ଦେବା ମୋର ଅଧିକାର, କାରଣ ସେ ତପସ୍ୟାର ଫଳ ପାଇବ। ତାହେଲେ ଦେବତାମାନେ କହିଲେ ସେ ତ ଆଉ କାହାକୁ ମାନିବନି। କହିଲେ ନାଇଁ ରେ ବାପା, ଏମିତି ସମୟ ଆସିବ ସବୁ ତପସ୍ୟାର ଫଳକୁ ନେଇ ଏ ମୂର୍ଖ ସବୁ କଦର୍ଯ୍ୟ କାମରେ ବ୍ୟବହାର କରିବ, ଫଳ ତ ସବୁ ତପସ୍ୟା ଫଳ ନଷ୍ଟ ହେଇଯିବ, ନିଜେ ମଧ୍ୟ ନଷ୍ଟ ହେଇଯିବ। ଭଗବାନ ମଣିଷକୁ ଦୁର୍ଲଭ ଜନ୍ମ ଦେଇଛନ୍ତି, ସବୁ ଦେଇଛନ୍ତି ଏବଂ କହିଛନ୍ତି ଏଇ ବାଟରେ ଗଲେ ମତେ ପାଇବୁ, ଏଇ ବାଟକୁ ଗଲେ ନର୍କକୁ ଯିବୁ। ମଣିଷ ଯଦି ବିଧି ବିଚାର ପୂର୍ବକ ତାକୁ କାମରେ ଲଗେଇଲା ତ ଭଗବାନଙ୍କ ନିକଟକୁ ଚାଲିଯିବ, ଯଦି ନ ଲଗେଇଲା ନର୍କକୁ ଉଦ୍ଘାଟନ କରିବ। ବଳିଆ ଦାସ କଥାକୁ ଶୁଣି ଜଗନ୍ନାଥ ଖୁସି ହେଇଗଲେ। ଏପଟରେ କ'ଣ ହେଇଛି ନା ବୁଦ୍ଧଙ୍କ କଥାକୁ ଶୁଣି ରାଜପୁତ୍ରମାନେ ଖୁସି ହେଇଗଲେ, ଭଗବାନଙ୍କ ସାଙ୍ଗରେ ଆନନ୍ଦରେ ରହିଲେ, ଆଉ ଅବଶୋଷ ନାହିଁ, ପାଇବାର ଆଶା ନାହିଁ, ସବୁ କିଛି ଛାଡ଼ିଦେଲା ପରେ ମହାରାଜ ବନିଗଲେ, ନିଜେ ନିଜର ମହାରାଜ ବନିଗଲେ। ଏଇ ସମୟରେ କ'ଣ ହେଇଛି ନା ଆନନ୍ଦରେ ଭଗବତ ଭଜନ କରୁ କରୁ ଯୋଉ ଗଣିକାମାନେ ନେଇଥିଲେ ସବୁ ସେ ବସ୍ତୁ, ସେମାନେ ମଧ୍ୟ ଏଇ କଥା ଶୁଣୁଥିଲେ ଗଛ ଉହାଡ଼ରେ ରହି। ସେମାନଙ୍କ ମନରେ ପରିବର୍ତ୍ତନ ବି ଆସିଯାଇଛି। ସେମାନେ ଦୌଡ଼ି ଦୌଡ଼ି ସବୁ ଅଳଙ୍କାରକୁ ଆଣି ବୁଦ୍ଧଙ୍କ ପାଦ ତଳେ ଥୋଇଦେଇ କହିଲେ, ଭଗବାନ ଆମକୁ ଟିକେ ଆପଣଙ୍କ ପଥର ପଥିକ କରାନ୍ତୁ। ଦେଖନ୍ତୁ, ଯାହାର ହଜିଥିଲା ଖୋଜୁଥିଲା, ଯିଏ ଭାବୁଥିଲା ମୁଁ ନେଇଗଲି ମୋର ସବୁ ମିଳିଗଲା, ମୋର ଆଉ ଦୁଃଖ ପଡ଼ିବନି, ଏମାନେ ଭାବୁଥିଲେ ଆମର ସବୁ ଚାଲିଯାଇଛି, ଆଜି ଏମାନେ ବି ଆଉ ଅନଉନାହାନ୍ତି ସେ ଅଳଙ୍କାରଙ୍କୁ। ଯିଏ ନେଇଥିଲେ ବି ତାଙ୍କର ବି ଆଉ ଲୋଭ ନାହିଁ। କାହିଁକି ନା ଯାହା ପାଇବାର ଥିଲା ତାହା ପାଇଗଲେଣି। ତେଣୁ ଭଗବାନ କହୁଛନ୍ତି ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ, ମୋତେ ପାଇଗଲେ ତୁମକୁ ଆଉ ଏ ଅଶାଶ୍ୱତ ଜଗତକୁ, ଏ ଦୁଃଖ ସୁଖ ଭରା ଜଗତକୁ ଆଉ ଆସିବା ପାଇଁ ପଡ଼ିବ ନାହିଁ। କହିଲା ପୁନରାବର୍ତ୍ତିନ ଅର୍ଜୁନ, ଆଉ ପୁନରାବର୍ତ୍ତନ ଏଠିକି କରିବନି, ଏଠି ସବୁ କାମ ତମର ଏଇ ଜନ୍ମରେ ସରିଗଲା, କେବଳ ମତେ ଜାଣ, ଆଉ କିଛି ଦରକାର ନାହିଁ, ମୁଁ ଅଛି, ଏତିକି ବିଶ୍ୱାସ ରଖ। ହେଲା।
ତେଣୁ ସାଙ୍ଗେ ସାଙ୍ଗେ ସିଏ ଧନକୁ ମଧ୍ୟ ଗଣିକା ମାନେ ତ୍ୟାଗ କରିଦେଲେ। ବୁଦ୍ଧ କହିଲେ ଏହା ଲୋକ ଧର୍ମ ପ୍ରଚାରରେ ବିନିଯୋଗ ହେଇଯାଉ, ଲୋକ ଉପକାରରେ ବିନିଯୋଗ ହେଇଯାଉ। ହେଇଗଲା। ବଳିଆ ଦାସ ଜଗନ୍ନାଥଙ୍କୁ ଆବାହନ କରି ରଥରେ ବସିଲା ପରେ ଜଗନ୍ନାଥଙ୍କୁ ତ କହିଥିଲା ତୁମେ ଡାକିବା ପାଇଁ ନଗଲେ ଆସିବିନି ମୁଁ, ତମେ ମୋ ଦୁଆର ମୁହଁକୁ ଯାଇ ଡାକିବା ପାଇଁ ପଡ଼ିବ। ଆଉ କହିବ ବଳିଆ ତତେ ମୋ ଲୋକମାନେ ମାରିଥିବା ଭୁଲ ହେଇଯାଇଛି, ନହେଲେ ମୁଁ ଆସିବିନି। ତମେ କ'ଣ ଭାବିଛ କି ମତେ ଜଗନ୍ନାଥ? ବଳିଆ ସାଧାରଣ ଲୋକ ନୁହଁ, ବଳିଆ ଭୁଲ କରିଦେଇଛି, ପୂର୍ବ ଜନ୍ମରେ କିଛି ବାସନା ଥିଲା ବୋଲି ଭୁଲ କରିଛି, କିନ୍ତୁ ତୁମକୁ ଭୁଲି ନାହିଁ ଜଗନ୍ନାଥ, ତୁମକୁ ପାଶରି ଦେଇନି। ସବୁ କିଛି ପାଇସାରିଲା ପରେ ବଳିଆର ମନ ଦିନେ ଦିନେ କୁହୁଳି ଉଠେ, ଭାବେ ଏସବୁ ଜିନିଷରେ ମୁଁ ସିନା ପଶିଗଲି, କିନ୍ତୁ ମୋ ପ୍ରାଣପ୍ରିୟତମ ଜଗନ୍ନାଥ ମୋ ହୃଦୟ ମନ ପ୍ରାଣ ଶରୀର ସବୁଥିରେ କେବଳ ସେଇ। ହଁ, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଜଗତକୁ ପବିତ୍ର କରିବାର କ୍ଷମତା ଭକ୍ତର ଅଛି। ଜଗନ୍ନାଥେ ତୁମକୁ ଆଲିଙ୍ଗନ କରି କୋଳ କରି ଏତେ ସବୁ ତମ ଭଜନ ଗାଇ ଆଉ ମୋ ଦେହରେ ପାପ କୋଉଠି ରହିଲା? ତମ ପଣ୍ଡାମାନେ ମତେ କହିଛନ୍ତି ପାପୀ ବୋଲି। ହଁ, ଆବାହନ କରିଛି ଜଗନ୍ନାଥଙ୍କୁ ମନ ଭିତରେ, ନିଜ ପ୍ରାଣ ମନ ଶରୀରକୁ ଘୋଡ଼ା ସଜେଇ ଦେଇଛି, ଜୀବନକୁ ନୈବେଦ୍ୟ କରିଦେଇଛି, ଆତ୍ମାକୁ ଭଗବାନଙ୍କର ଚାମର ସଜେଇ ଦେଇଛି, ଫୁଲ ସଜେଇ ଦେଇଛି, ହଁ, ଜୀବନର ସର୍ବସ୍ୱକୁ ଭଗବାନଙ୍କୁ ଅର୍ପଣ କରିଦେଇଛି, ନିଜ ଶରୀରକୁ ରଥ ଭାବି ଦେଇଛି, ନିଜ ଆତ୍ମା ମନ ଶରୀର ସବୁ ସେଇ ବାଲି ଭିତରେ ପ୍ରବେଶ କରିଦେଇଛି। ଏକ ବିଶାଳକାୟ ରଥ ସିନା ଗଢ଼ିଛି ଏଠିକି ବଡ଼, କିନ୍ତୁ ହୃଦୟରେ ଭାବିଛି ଇଏ ନନ୍ଦୀଘୋଷ ଠାରୁ ବଡ଼ ରଥ। ଇଏ ନନ୍ଦୀଘୋଷରେ ବସିଥିବା ଦାରୁ ଦିଅଁ ଠାରୁ ଇଏ ଦିଅଁ ମୋର ବଡ଼। ଆଉ ଏ ରଥ ମୋର ଚାଲିଛି ଅବିଶ୍ରାନ୍ତ ଗତିରେ, କୋଉ ପର୍ଯ୍ୟନ୍ତ ନା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ବାର ବାର ଏ ରଥରେ ତମେ ଅଛ ପ୍ରଭୁ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ସେ ରଥ କାଠରେ ଗଢ଼ା ହେଇଛି ପ୍ରଭୁ, ଏ ରଥକୁ ତୁମେ ହିଁ ଗଢ଼ିଛ, ଏ ରଥରେ ତୁମେ ହିଁ ବସ, ଏ ରଥରେ ଆଉ କେହି ନ ବସୁ ପ୍ରଭୁ, ଏ ହୃଦୟ ରଥରେ କେବଳ ତୁମେ ହିଁ ଥାଅ। ହେଲା, ତୁମ ବିନା ଆଉ କିଏ ଏଠି ବସିବ? ଏ ମନ ମନ୍ଦିରରେ ଆଉ କିଏ ବସିବ ଏଠି? ତୁମେ ହିଁ ବସିଛ। ଆଉ ଯେତେକ କର୍ମ ପାଇଁ ମୁଁ ଏ ଜଗତକୁ ଆସିଛି କର୍ମ କରୁଛି, କିନ୍ତୁ ମୋ ମନ ହୃଦୟ ପ୍ରାଣରେ ଆପଣ ହିଁ ବସିଛନ୍ତି। ମନ ଭିତରେ ବଳିଆ ଦାସ ରଥକୁ ଟାଣୁଛି, ରଥ ଗଡ଼ୁଛି, ଘଣ୍ଟା ବାଜୁଛି, ଘଣ୍ଟା ଶଙ୍ଖ କ'ଣ ବାଜୁଛି ନା ତାର ନିଶ୍ୱାସ ପ୍ରଶ୍ୱାସକୁ ଘଣ୍ଟା କାହାଳି କରିଦେଇଛି। ଅହରହ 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 ହରିନାମ ଯାଉଛି, ହରିନାମ ଆସୁଛି। ଏ ହେଉଛି ଜୀବନର ଘଣ୍ଟା ଶଙ୍ଖ ଶବ୍ଦ। ହେଲା, ସବୁ କିଛି ବାଜୁଛି। ବଳିଆ ଦାସ ଦିବ୍ୟ ନେତ୍ରରେ ଭଗବାନଙ୍କ ଗୁଣ୍ଡିଚା ଯାତ୍ରାକୁ ଉପଭୋଗ କରୁଛି। ହେଲା, ଏଇ ସମୟରେ କ'ଣ ହେଇଛି ନା ସେଠି ସେ ଜଗନ୍ନାଥଙ୍କ ବିଗ୍ରହ ବସିଛି, କିନ୍ତୁ ଜଗନ୍ନାଥ ନାହାନ୍ତି। ଏଠି ଯାତ୍ରା ହେଇ ଯୋଉଠି ଜଗନ୍ନାଥ ନାହିଁ, ରଥ କେମିତି ଘୁଞ୍ଚିବ? ରଥଟା ସେମିତି ପଡ଼ିକିରି ରହିଛି। ଆମ ଭିତରୁ ଯୋଉଦିନ ଜଗନ୍ନାଥ ଚାଲିଯିବେ, ଆମ ରଥଟା ଆଉ ଗୋଟାଏ ମିନିଟ୍ ଆଗକୁ ଯାଇପାରିବ ନାହିଁ, ଗୋଟିଏ ପାଦ ଯାଇପାରିବନି। ତେଣୁ ସେ ଯୋଉ ରଥରେ ସିନା ଦାରୁ ମୂର୍ତ୍ତି ବସିଛି, ଦାରୁ ଦିଅଁ କିନ୍ତୁ ତା ଭିତରେ ନାହିଁ। ବେଳେବେଳେ ଲୋକମାନେ କହନ୍ତି ଯେ ଜଗନ୍ନାଥ ଆଗରେ ଏତେ ଅତ୍ୟାଚାର ହେଲେ ଜଗନ୍ନାଥ କେମିତି ସହୁଛନ୍ତି, କାହିଁକି ହାଣି ପକଉନାହାନ୍ତି, କାଟି ପକଉନାହାନ୍ତି? ଏଇ ହେଉଛି ତାର ବଳିଷ୍ଠ ପ୍ରମାଣ। କାରଣ ଯେଉଁମାନେ ଅତ୍ୟାଚାର ଅନ୍ୟାୟ କରନ୍ତି ତାଙ୍କ ପାଇଁ ଜଗନ୍ନାଥ ଭଗବାନ ନୁହନ୍ତି। ଭଗବାନ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ ରଖିଛନ୍ତି, ଯେଉଁମାନଙ୍କ ଆସ୍ଥା ଜଗନ୍ନାଥଙ୍କ ଉପରେ ଅଛି, ସେଇପାଇଁ ସେମାନେ ଜଗନ୍ନାଥଙ୍କୁ ଭୟ କରନ୍ତି, ଭଲ ପାଆନ୍ତି, ଆତ୍ମା ବଳି ଦିଅନ୍ତି। ତେଣୁ ଏଇ ଯେଉଁ ଲୋକମାନେ ଜଗନ୍ନାଥଙ୍କୁ ଭଗବାନ ବୋଲି ଭାବନ୍ତିନି, ସେମାନେ ଜଗନ୍ନାଥଙ୍କୁ ଯଦି ଭଗବାନ ବୋଲି ଭାବିଥାନ୍ତେ ଜଗନ୍ନାଥଙ୍କୁ ଏମିତି କରନ୍ତିନି। ତେଣୁ ସେମାନଙ୍କ ପାଇଁ ଜଗନ୍ନାଥ ଜଗନ୍ନାଥ ନୁହନ୍ତି। କହନ୍ତି ତୁ ମୂର୍ଖ, ତୋ ପାଇଁ ମୁଁ ଭଗବାନ ନୁହେଁ, ମୁଁ କେବଳ ଭକ୍ତ ପାଇଁ ହେଉଛି ଭଗବାନ। ଆଉ ତୁ ତତେ ସାବାଡ଼ କରିବ କିଏ ଜାଣିଛୁ ନା? କାଳ, କାଳ ତତେ ସାବାଡ଼ କରିଦବ। ତୋ କର୍ମର ଫଳକୁ ତତେ ଦବା ପାଇଁ କାଳ ରୂପରେ ମୁଁ ଆସିବି ନିଶ୍ଚିତ ତୋ ପାଖକୁ ଦିନେ। ବ୍ୟସ୍ତ ହନି ବାପା। ହଁ, ବଳିଆ ଦାସ ମଧ୍ୟ ଭଗବାନଙ୍କ ଜଗନ୍ନାଥ ଦର୍ଶନ କରୁ କରୁ ରଥ ଆଉ ଗଡ଼ିଲା ନାହିଁ। ସମସ୍ତେ ଇତସ୍ତସ୍ତ ଭୟଭୀତ, ରଥ କ'ଣ ଗଡ଼ୁନି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହବ ଇଏ? ସମସ୍ତେ କାନ୍ଦି ଗଡ଼ିଲା ବେଳେ ଠାକୁର ରାଜା ଯାଇ ଜଗନ୍ନାଥଙ୍କ ପାଖରେ ଗୁହାରିଆ ପଡ଼ିଲେ, ଜଗନ୍ନାଥ କହିଲେ, ରେ ରାଜା, ମୁଁ ଏଠି ନାହିଁ। ମୁଁ କୋଉଠି ତାହେଲେ କୋଉଠି ଅଛନ୍ତି ଆପଣ? ବାଙ୍କି ମୁହାଣରେ ବଳିଆର ବାଲି ରଥ ଭିତରେ ମୁଁ ଅଛି। ସେଇଠି ମୋ ରଥଯାତ୍ରା ଚାଲିଛି, ଭୁବନ ବିଦିତ ରଥଯାତ୍ରା। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ସେଇଠି ଅଛନ୍ତି ବ୍ରହ୍ମା, ଇନ୍ଦ୍ର ସ୍ତୁତି କରୁଛନ୍ତି। ସେଇଠି ମୁଁ ରହିଯାଇଛି। ପ୍ରଭୁ ଆପଣ କାହିଁକି ଗଲେ? କହିଲେ, ରେ ଚଣ୍ଡାଳ, ମୋ ବଳିଆ ଦାସ ବଳିଆ ମୋର ପରମ ଭକ୍ତ, ତାକୁ ତୋର ଲୋକମାନେ ବାଡ଼େଇ ବାଡ଼େଇକିରି ବିଦା କରିଛନ୍ତି, ଧକ୍କା ମାରିକିରି। ସେଇଠି ଜଗନ୍ନାଥ ଦେଖେଇଦେଲେ, ଟଙ୍କାର ଭଗବାନ ନୁହନ୍ତି, ବଳର ନୁହନ୍ତି, କ୍ଷମତାର ନୁହନ୍ତି, କେବଳ ଭାବର ହଉଛନ୍ତି ଭଗବାନ। କହିଲେ ତୁରନ୍ତ ବଳଦକୁ ଯୋଚିଲା ଭଳିଆ ଯେଉଁମାନେ ତାକୁ ବାଡ଼େଇଛନ୍ତି, ଧକ୍କା ଦେଇଛନ୍ତି, ବଳଦ ଭଳିଆ ପଶୁ ଭଳିଆ ତାଙ୍କୁ ଯୋଚି ଯୋଚି ପଛରେ ଚାବୁକ ମାରି ମାରିକା ନେଇ ଚାଲ। ସେଇଠି ସେମାନେ ଦାନ୍ତରେ ତିରଣ ଧରି ବଳିଆ ଦାସକୁ ଭୁଲ ମାଗିବେ, ତାପରେ ମୁଁ ସେ ଆସିବ। ରାଜାଙ୍କ ସହିତ ଇଏମାନେ ସ୍ୱୟଂ ଭଗବାନ ଜଗନ୍ନାଥ ମଧ୍ୟ ସେଇଠି ତ ଅଛନ୍ତି। ପହଞ୍ଚିଗଲେ ଯାଇ ରାଜା ଭୁଲ ମାଗୁଛନ୍ତି, ସମସ୍ତେ ସେବକମାନେ ଭୁଲ ମାଗୁଛନ୍ତି। ବଳିଆ ଦାସ ତ କହିଛି ଜଗନ୍ନାଥ ନ ଡାକିବା ଯାଏ ମୁଁ ଯିବି ନାହିଁ। ଜଗନ୍ନାଥ ତା ଆଡ଼କୁ ଅନେଇଲା ବେଳକୁ ବଳିଆ ଦାସ ଆଡ଼କୁ ଅନଉଛି, ତମ ଆଡ଼କୁ ଅନେଇବି ନାହିଁ। ତମ ଘରକୁ ଯାଇଥିଲି ତମେ ମାଇଲ, ହଁ, ତମକୁ ହାତ ଯୋଡ଼ି ପ୍ରାର୍ଥନା କଲାବେଳେ ତମେ ମୋତେ ତଣ୍ଟିଆ ଦେଲ, ତମ ରଥରୁ ମୋତେ ପେଲିଦେଲ ଲୋକ ଲଗେଇ। ଜଗନ୍ନାଥ ଘରେ ବଳିଆ ଟିକେ ଅନା ମୋ ଆଡ଼କୁ, ନା ଆଉ ତ ଅନିବିନି। ଆଉ ବାହାର ବାହାର ଭଗବାନ ଡାକିଲା ବେଳେ ଜଗନ୍ନାଥ ବଳିଆ ଆଡ଼କୁ ସାଡ଼କୁ ଅନଉଛି। ଶେଷରେ ଜଗନ୍ନାଥ ତାକୁ ଜାବୁଡ଼ିକି ଦେଲେ, କହିଲେ ମୋ ଆଡ଼କୁ ଅନା। ଯେତେବେଳେ ଜଗନ୍ନାଥଙ୍କ ଆଖିରେ ବଳିଆର ଆଖି ପଡ଼ିଯାଇଛି, ବଳିଆର ସବୁ ଅଭିମାନ ଚାଲିଗଲା। କହିଲେ ପ୍ରଭୁ ଆପଣ ପାଦ ପଦ୍ମରେ ବଳିଆ ପଡ଼ିଗଲା। କହିଲା ନିସ୍ତାର କର ମହାବାହୁ ମତେ, ଏ ପାପ ଜନ୍ମରୁ ମତେ ଉଦ୍ଧାର କର ପ୍ରଭୁ। ବଳିଆ ପଡ଼ିଲା, ଚାଲିଲା ବଳିଆ ଦାସ ଏଥରକ ସଗର୍ବେ, କାରଣ ସେ ଜାଣିଛି ଜଗନ୍ନାଥ ହେଉଛି ତାର। ଯେ ଭଗବାନଙ୍କୁ ନିଜର ବୋଲି ଭାବେ ତାର ଜଗତରେ ଆଉ କାହା ପାଖରେ କିଛି କାମ ନାହିଁ। ଆମେ ଭଗବାନଙ୍କୁ ନିଜର ବୋଲି ଭାବୁନୁ ବୋଲି ଆମ ପାଇଁ ଟିକେ ଟିକେ ଭୁଲ ଠିକ କଲେ ଆମକୁ କ୍ରୋଧ ଆସୁଛି, କାରଣ ଆମେ ସେମାନଙ୍କୁ ନିଜର ବୋଲି ଭାବୁଛୁ। ଆମେ ଜଗନ୍ନାଥଙ୍କୁ ନିଜର ବୋଲି ଭାବିବା ଦରକାର। ତେଣୁ ଆଉ କେହି ଆମର ନିଜର ନୁହନ୍ତି, ଜଗନ୍ନାଥ ହିଁ ଆମ ନିଜର। ଆମେ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କୁ ନିଜର ବୋଲି ଭାବିଦେବା, ତାପରେ ଆମର ସବୁ ଅଭିମାନ ଦୁଃଖ ସବୁ ଚାଲିଯିବ। ତାପରେ ରଥ ଉପରେ ବଳିଆ ଦାସ ଯାଇ ଜଗନ୍ନାଥଙ୍କୁ କହିଲା, ଏଥର ଚଲାଅ ରଥ। ରଥ ଘର ଘର ନାଦରେ ବଡ଼ ଦାଣ୍ଡରେ ଗଡ଼ିବାକୁ ଲାଗିଲା। ବୋଲ ଜଗନ୍ନାଥ ସ୍ୱାମୀ କି, ବଳରାମ ଦାସ ମହାରାଜ କି, ବୋଲ ଅନେକ ବାର।
କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ,
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, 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 Hari Bol. बोला एक बार बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, राधा रानी की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।